ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା, ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଇତିମଧ୍ୟରେ ମହାବାତ୍ୟାକୁ ପୂରିଛି 23 ବର୍ଷ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। 1999 ମହାବାତ୍ୟାର ସେହି କଳା ରାତ୍ରିର କରାଳ ଦୃଶ୍ୟକୁ ଦେଖିଥିବା ଲୋକଙ୍କ ଦେହ ଆଜି ବି ଶିହରି ଉଠେ। ସେହି ଦିନର କେଇ ଘଣ୍ଟାର ତାଣ୍ଡବ ଓଡ଼ିଶାର ଦୃଶ୍ୟପଟକୁ ବଦଳାଇ ଦେଇଥିଲା। ଅକ୍ଟୋବର 25ରେ ଆଣ୍ଡାମାନ ଦ୍ୱୀପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ତା ମହାବାତ୍ୟାର ରୂପ ନେଇ ମହାତାଣ୍ଡବ ରଚିଥିଲା। ସକାଳ ପ୍ରାୟ 10:30ରେ ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ପବନ ବୋହିଥିଲା ଓ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିଲା। ପ୍ରକୃତିର ଏହି ସଂହାର ଲୀଳାରେ ପ୍ରଭାବିତ ହୋଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଇଥିଲା। ଯଦିଓ ସ୍ଥିତିରେ ସୁଧାର ଆସିସାରିଛି, ତଥାପି କାହିଁକି କେଜାଣି ଅକ୍ଟୋବର 29ର ସେହି ମହାବାତ୍ୟାକୁ ଏବେ ବି ଭୁଲି ହୋଇନି। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଜି ଆମେ ଆଲୋଚନା କରିବା ବର୍ତ୍ତମାନର ସ୍ଥିତି କ'ଣ ଅଛି। ଯଦିଓ 23 ବର୍ଷ ପୂରିଛି ଏହି ମହାବାତ୍ୟାକୁ, ତଥାପି ଆଜି ଦିନରେ ସେଠାକାର ଲୋକଙ୍କ ମନରେ କ'ଣ ରହିଛି ଅନୁଭୂତି ଏବଂ ସେଠାକାର ସ୍ଥିତି କେତେ ସୁଧୁରିଛି, କେତେ ଦୂର ସେଠାରେ ସମସ୍ତ ଯାହା ସବୁ କ୍ଷୟକ୍ଷତି ହୋଇଥିଲା ତାର କେତେ ପୂରଣ ହୋଇପାରିଛି, ସେସବୁ ଦିଗକୁ ନେଇ ଆଜି ଆମେ ସ୍ଥାନୀୟ ଅଞ୍ଚଳକୁ ନେଇକି ମଧ୍ୟ ଏହାର ସମୀକ୍ଷା କରିବା, ଯାହାକୁ ନେଇ ଆଜି ରଖିଛୁ ଆମେ ମହାବାତ୍ୟାକୁ 23 ପୂରିଲା।
ଓଡ଼ିଶା ଇତିହାସରେ ଦେଖିଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ 1999 ମସିହା ଆଜିର ଦିନରେ ଯେଉଁ ତାଣ୍ଡବ ଦେଖିଥିଲା, ସେଥିରେ କିନ୍ତୁ ଭାଙ୍ଗିଥିଲା ରାଜ୍ୟର ମେରୁଦଣ୍ଡ। ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଇତିମଧ୍ୟରେ ମହାବାତ୍ୟାକୁ ପୂରିଛି ସିନା 23 ବର୍ଷ, ହେଲେ ଆଜି ବି ମହାବାତ୍ୟାର ମହାତାଣ୍ଡବ ମନେ ପଡ଼ିଲେ ରୁମମୂଳ ଟାଙ୍କୁରି ଉଠେ। ପ୍ରକୃତିର ସେ ଭୟଙ୍କର ତାଣ୍ଡବରେ କୋଟି କୋଟି ସମ୍ପତ୍ତି ଖାଲି ନୁହେଁ, ବରଂ ହଜାର ହଜାର ନିରୀହ ଲୋକଙ୍କ ଜୀବନ ଯାଇଥିଲା। କିଏ ପରିବାରର ସମସ୍ତଙ୍କୁ ହରାଇ ନିଃସ୍ୱ ହୋଇଥିଲା ତ ଆଉ କିଏ ପରିବାରକୁ ହରାଇଥିଲା। ଅକ୍ଟୋବର ମାସର 25 ତାରିଖରେ ଆଣ୍ଡାମାନ ଦ୍ୱୀପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ମହାବାତ୍ୟାର ରୂପ ନେଇ ମହାତାଣ୍ଡବ ରଚିଥିଲା। ଅକ୍ଟୋବର 29ରେ ସକାଳ ପ୍ରାୟ 10:30ରେ ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା ଓ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିଲା। ଆଉ ଅଶାନ୍ତ ସମୁଦ୍ରରେ ଉଠିଥିଲା 10 ଫୁଟରୁ ଅଧିକ ଉଚ୍ଚର ଜୁଆର। ପ୍ରକୃତିର ଏହି ସଂହାର ଲୀଳାରେ ପ୍ରଭାବିତ ହୋଇଥିଲା ଅଧାଧିକ ଓଡ଼ିଶା। ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଇଥିଲା। ଦିନ ସିନା ଚାଲିଯାଇଛି, କିନ୍ତୁ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଲୋକଙ୍କର ଆଖିରୁ ଏବେ ବି ଶୁଖୁନି ଲୁହ। ଖାଲି ସେତିକି ନୁହେଁ, ବାତ୍ୟା ବେଳେ ଚିଙ୍ଗୁଡ଼ି ଘେରିରେ ବାହାରୁ ଆସି କାମ କରୁଥିବା ଲୋକେ, ସମୁଦ୍ର କୂଳରେ ଯାଯାବର ଜୀବନ ଯାପନ କରୁଥିବା ଅନେକ ଲୋକେ କୁଆଡ଼େ ଗଲେ ତାର ହିସାବ ମିଳିନଥିଲା। ବିଶେଷ କରି ପାରାଦୀପ ଓ ଏରସମା ଅଞ୍ଚଳରେ ସୃଷ୍ଟି ହୋଇଥିଲା ମୃତ୍ୟୁର ବିଭୀଷିକା। ପାରାଦୀପଠାରୁ ଏରସମା ଉପକୂଳ ପର୍ଯ୍ୟନ୍ତ ପ୍ରାୟ 50 କିଲୋମିଟର ଅଞ୍ଚଳ ଭିତରେ ହଜି ଯାଇଥିଲା। ଶହ ଶହ ପଶୁ ଓ ମଣିଷଙ୍କ ଶବ ରାସ୍ତାରେ ମଶାଣିର ଭ୍ରମ ସୃଷ୍ଟି କରିଥିଲା। ମହାବାତ୍ୟା ସରକାରୀ ଭାବେ ମୃତକଙ୍କ ସଂଖ୍ୟା 10,000 ଟପିଥିଲା। ଉଜୁଡ଼ିଥିଲା 2169ରୁ ଅଧିକ ଘର। ସମ୍ପୂର୍ଣ୍ଣ ଧୋଇଯାଇଥିଲା 1,98,717ଟି ଘର।
ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 41,985 ଘର ଅଧାଭଙ୍ଗା ଥିଲା ମହାବାତ୍ୟାରେ। 16,260 କୋଟିରୁ ଅଧିକ କ୍ଷତିର ଆକଳନ କରାଯାଇଥିଲା। ଦୀର୍ଘ 23 ବର୍ଷ ମଧ୍ୟରେ ପାରାଦୀପଠାରୁ ଏରସମା ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି ସତ, ଅନେକ ପୁରୁଣା ଗଛ ଭାଙ୍ଗି ନୂଆ ଗଛ ବଢ଼ିଛି, କିନ୍ତୁ ମହାବାତ୍ୟାର ଛାପ ଏବେ ବି ରହିଛି। Bureau report, MBC TV.
October 29 1999 ମହାବାତ୍ୟାକୁ 23 ବର୍ଷ ପୂରିଛି। ମହାବାତ୍ୟାର ମାଡ଼ ଖାଇ ସୌଭାଗ୍ୟରୁ ବଞ୍ଚି ଯାଇଥିବା ଉପକୂଳବାସୀ ମନେ ପକାଉଛନ୍ତି ଆଜି ସେହି ଦିନକୁ, କାରଣ ମହାପ୍ରଳୟର ଦିନ ବାର ମାସ ବର୍ଷକୁ ଦେଖିବା 22 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ସେଠାକାର ସ୍ଥିତି କ'ଣ ଥିଲା ଏବଂ ଯଦିଓ ଆଜିର ଦିନରେ 23 ବର୍ଷ ପୂରିଛି କିନ୍ତୁ ଲୋକଙ୍କ ମନରେ କ'ଣ ଅଛି ସ୍ଥିତି ସେ ନେଇ ଆମେ ସିଧାସଳଖ ଯିବା। ମୋ ସହିତ ଅଛନ୍ତି ପାରାଦୀପ ପ୍ରତିନିଧି, ମୋ ସହିତ ଅଛନ୍ତି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଯଦିଓ 23 ବର୍ଷ ପୂରିଛି ମହାବାତ୍ୟାକୁ କିନ୍ତୁ ସେହି ଦିନକୁ ଆଜି ବି ଲୋକେ ଭୁଲି ପାରିନାହାନ୍ତି, ଯେହେତୁ ପାରାଦୀପ ଏବଂ ଏରସମା ଥିଲା ମହାବାତ୍ୟାର ମୁଖ୍ୟ ଟାର୍ଗେଟ ଥିଲା ଯେଉଁ ଅଞ୍ଚଳକୁ, ସେଇ ଅଞ୍ଚଳ ଲୋକମାନେ ଏବେ ବି ସେ ସମୟକୁ ଭୁଲି ପାରିନାହାନ୍ତି। ବାସ୍ତବରେ ଆମେ ଯଦି ଦେଖିବା ବା ମନେ ପକାଇବା ସେଦିନର ଘଟଣାକୁ, କ'ଣ ଥିଲା ସ୍ଥିତି ଏବଂ ଆଜିର ଦିନରେ କେତେ ପରିବର୍ତ୍ତନ ହେଇପାରିଛି ସେଦିନର ସମୟରେ।
ନିଶ୍ଚିତ ଗୋଟିଏ କଥା କହିବା ସୁଧାଂଶୁ, ତ ସେଦିନର ଯୋଉ ରହିଥିଲା 1999 ମହାବାତ୍ୟା, ଯାହାକୁ ଆଜି 23 ବର୍ଷ ପୁରି ଯାଇଛି, କିନ୍ତୁ ସେଦିନର ଯୋଉ ଲୋମଟାଙ୍କୁରା ଦୃଶ୍ୟ, ଯାହାକି ଆଜି ବି ଯୋଉ ଉପକୂଳ ଅଞ୍ଚଳ, ଯାହାକି ଏରସମାର ପାଖାପାଖି 10ରୁ 20 ଗାଁ ଆଉ ରହିଛି ପାରାଦୀପ ପୌରାଞ୍ଚଳର ଯୋଉ ରହିଛି ଷଣ୍ଢକୁଦ ବସ୍ତି, ଏମାନେ ଆଜି ବି ସେ ଦିନର ସ୍ମୃତିକୁ ମନେ ପକାଇଲେ ସେମାନଙ୍କ ଛାତି ଶିହରି ଉଠୁଛି। ସେମାନେ ସେ ଦିନର ଦୁଃଖକୁ ମନେ ପକାଇଲେ ଆଖିରୁ ଦି ଟୋପା ଲୁହ ନିଗାଡ଼ିବାକୁ ଭୁଲୁନାହାନ୍ତି। କିନ୍ତୁ ଚାଲିଯାଇଛି ସ୍ଥିତି ଫେରିଛି। ଆଜି ଯୋଉଭଳି ରହିଛି 1999 ମହାବାତ୍ୟାର ଯୋଉ ସ୍ଥିତି ରହିଥିଲା, ସେ ସମୟର ଯୋଉ କରୁଣ ଦୃଶ୍ୟ ରହିଥିଲା ଅଞ୍ଚଳର, ଆଜି ତାହା ବଦଳି ଯାଇଛି। ଯେହେତୁ 23 ବର୍ଷ ଅତିକ୍ରମ କରିଛି, ତାହା ବଦଳି ଯାଇଛି। ବିଜ୍ଞାନ ମଧ୍ୟ ଉନ୍ନତରେ ପହଞ୍ଚିଛି। ବିଜ୍ଞାନର ଯେକୌଣସି ଯେଉଁ ଆମେ ସମୟରେ ଦେଖିବା, ବାତ୍ୟା ଆସୁ କିମ୍ବା ଲଘୁଚାପ ହଉ, ବିଭିନ୍ନ ସମୟରେ ଲୋକମାନେ ମୋବାଇଲ ହଉ, ଟିଭି ହଉ, ଏ ମାଧ୍ୟମରେ ଖବର ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଯୋଉ ଗୋଟିଏ କଥା ରହିଥିଲା 1999ର ଯୋଉ ମହାବାତ୍ୟା, ପାରାଦୀପ ଅଞ୍ଚଳ କହିବା କିମ୍ବା କହିବା ଆମେ ଯୋଉ ଏରସମା ଅଞ୍ଚଳ, ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀଙ୍କୁ ବହୁତ ଦୁଃଖ ଦେଇ ଯାଇଥିଲା, ଯୋଉ ଦୁଃଖ ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଭୁଲି ପାରୁନାହାନ୍ତି। କିନ୍ତୁ ସରକାରଙ୍କର ଯୋଉ ଅନେକ ଯୋଜନା ରହିଛି, ସେ ଯୋଜନାରେ 23 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଆସିଛି। ରାସ୍ତାଘାଟଠୁ ଆରମ୍ଭ କରି ବନ୍ୟ ଜଙ୍ଗଲ ଯୋଉ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଜଙ୍ଗଲ, ଯାହାକି ସମୁଦ୍ରର ଢେଉକୁ ରୋକାଯାଇ ପାରିବ, ଯୋଉ ରହିଛି ରାସ୍ତା ନିର୍ମାଣ, ଯାହାକି ସମୁଦ୍ର ଯୋଉ ଲୁଣା ଢେଉ ଆସିବ ତାକୁ କିଭଳି ପ୍ରତିରୋଧ କରାଯାଇ ପାରିବ, ଏହା ସହିତ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ନିଷ୍ପତ୍ତି ନିଆଯାଇ ଯୋଉଭଳି ଭାବରେ କାର୍ଯ୍ୟ କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ଥିତି ଫେରି ଆସିଛି। ଆଜି ସାଧାରଣରେ ଯଦି କୌଣସି ବାତ୍ୟା ଆସେ, ତେବେ ଲୋକମାନେ ତାକୁ ମୁକାବିଲା କରିବାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛନ୍ତି। ତ ଆମ ସହିତ ରହିଛନ୍ତି ତ ସ୍ଥାନୀୟ ଅଞ୍ଚଳ ଯୋଉ ଷଣ୍ଢକୁଦ ବସ୍ତି ରହିଛି, ଏଇ ବସ୍ତିରେ ଯୋଉମାନେ ପ୍ରତ୍ୟକ୍ଷ ଭାବରେ ସେମାନେ ବାତ୍ୟାକୁ ଦେଖିଛନ୍ତି, ବାତ୍ୟାକୁ ସେମାନେ ଯୋଉ ବାତ୍ୟାର ଯୋଉ ପବନ ପାଣିର ମାଡ଼ ସେମାନେ ସାମ୍ନା କରିଛନ୍ତି। ତ ଆମ ସହିତ ଏମିତି ଜଣେ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହବା। ତ କଣ ରହିଥିଲା ସେ ବାତ୍ୟାର ଯୋଉ 1999 ମହାବାତ୍ୟା, କି ଯୋଉ କରାଳ ଦୃଶ୍ୟ ରହିଥିଲା, କିଭଳି ରହିଥିଲା ବାତ୍ୟାର ଚିତ୍ର?
ଷଣ୍ଢକୁଦ କ୍ଷେତ୍ରମୋହନ ବେହେରା, 17 ନମ୍ବର ୱାର୍ଡ। ମୁଁ 1999 ବାତ୍ୟା ବେଳେ ମୋର ତିନୋଟି ପୁଅ, ଆମେ ବହୁତ ଦୁଃଖ କଷ୍ଟରେ ଯାଇ ପାରାଦୀପ କଲେଜରେ ରହୁଥିଲୁ। 3 ଦିନ ଉପାସ ରହିଲା ପରେ ଯେଉଁ କଷ୍ଟ, ସାଡ଼େ ଗାଁକୁ ଫେରିଲା ବେଳକୁ ନଈ ହେଇଯାଇଛି। ବହୁ କଷ୍ଟ ଦେଖିଲୁ, ଖାଦ୍ୟ ବି ମୁଠାଏ ମିଳିଲାନି। ଆଉ ତାପରେ ଦେଖାଗଲା ଯେ ସଂସାରଟା କେମିତି ହୁଏ। ଏବେ କିନ୍ତୁ ସେ 99 ବାତ୍ୟାଟା ପରିବର୍ତ୍ତନ ପରେ ଆଜିକି 23 ବର୍ଷ ପୂରିବାଟା ଆମକୁ ଖୁସି ଲାଗୁଛି ଶୁଣି। ତଥାପି ସରକାର ଯେତିକି କଲେଣି, ନଈ ବନ୍ଧ, ରାସ୍ତାଘାଟ ସବୁ କରିଛନ୍ତି, ପ୍ରଶାସନ କରିଛନ୍ତି। ଆଉ ଆମର ଏଠିକା ପାରାଦୀପ ଅଧ୍ୟକ୍ଷ ବି ଭାଗ ଅଛନ୍ତି, ସବୁ ଭଲ ମନ୍ଦରେ ଆମର ଏଠି ଚାଲିଛି। କିନ୍ତୁ ଗୋଟେ କଥା, ସେ ବିଗତ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ଯେ ଆମେ କେମିତି ଏଠି ଚଳିଥିଲୁ, ଆମ ପିଲାମାନଙ୍କୁ କି ଦୁଃଖ ଦେଇଥିଲେ ଭଗବାନ, ଆମେ ସେସବୁ କଥା ମନେ ପଡ଼େ। କିନ୍ତୁ ଏବେ ଯୋଉ ବାତ୍ୟା ବନ୍ୟା ଆସେ ଆମେ ଆଉ ଡରୁନୁ। ଅନୁଚିତ ଭଳିଆ ବାତ୍ୟା ଆଉ ପାରାଦୀପ କେବେ ହେଇନି। ଯଦି ବି ହୁଏ, ଆମେ ଯୋଉ ମାଇକି ମୋବାଇଲ ସବୁ ଆମକୁ ଜଣାନ୍ତି, ଟିଭି, ଆମେ ଆଉ ଡରୁନୁ। ଏବେ ସରକାର ବହୁତ କିଛି କଲେଣି। ଏ ଗାଁ ବି ଝୁମ୍ପୁଡ଼ି ବସ୍ତି ଥିଲା, ଅବିକା ସବୁ କୋଠାଘର ହେଇଗଲାଣି। ଆସ୍ତେ ଆସ୍ତେ ବହୁତ ପରିବର୍ତ୍ତନ ହେଲାଣି। ଏବେ ବି ଗାଡ଼ି ମଟର ରହିଲେ ଲୋକ ଚାହୁଁନାହାନ୍ତି ଯିବା ପାଇଁ। କିନ୍ତୁ କୌଣସି ସରକାରଙ୍କର ଟିକେ ଯୋଜନା ହଉ ଯେ ଗାଁରେ ଅତି କମରେ 3ଟା ୱାର୍ଡରେ 17, 18, 19 ଷଣ୍ଢକୁଦ ଯୋଉ ବସ୍ତି, ଏଠି ବହୁ ଲୋକ 20,000ରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। କିନ୍ତୁ ଗୋଟିଏ କଥା ହଉ, ସମୁଦ୍ର କୂଳ ଜମା 200 ମିଟର ଦୂର ଷଣ୍ଢକୁଦ ପାଖରୁ। ଏବେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯାହାକି ଆଉ 2 3ଟା ବାତ୍ୟାସ୍ଥଳୀ କରନ୍ତୁ, ଲୋକମାନେ ଖୁସିରେ ରହିବେ। ଆଉ ଏତିକି ମୁଁ କହୁଛି। ଆଉ।
ନିଶ୍ଚିତ ଭାବରେ ଯୋଉ ରହିଯାଇଛି, ଯୋଉ କ୍ଷତ ରହିଯାଇଛି, ସେ କ୍ଷତକୁ ସେମାନେ ପାଶୋରି ପାରୁନାହାନ୍ତି।
ହଁ ବିରଜା, ଯାହା କହୁଥିଲେ ଯାହା, ହଁ
କିନ୍ତୁ ଆଜି ସ୍ଥିତି ବଦଳିଛି, ବଦଳିଛି ବିଜ୍ଞାନ, ଏହା ସହିତ ବଦଳିଛି ଯୋଉ ଲୋକମାନଙ୍କର ଯୋଉ ଚାଲିଚଳଣି, ସେମାନଙ୍କର ଯୋଉ ବାତ୍ୟାକୁ ମୁକାବିଲା କରିବାର ଶକ୍ତି, ଯାହାକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ପ୍ରଶାସନ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଅଞ୍ଚଳର ଉନ୍ନତି କରିଛି। ତ ସୁଧାଂଶୁ,
ନିଶ୍ଚୟ ଭାବରେ ବିରଜା, ଆମେ କହିବା ସେଦିନର ଯାହା ଦୃଶ୍ୟ ଥିଲା ଏବଂ ଯାହା ପରେ ଯାହା ସବୁ କ୍ଷୟକ୍ଷତି ହୋଇଥିଲା, ଯାହାକି ଆମେ କହୁଛେ ହଜାର ହଜାର ଘର ଭାଙ୍ଗି ଯାଇଥିଲା, ଯେଉଁ ସ୍ଥିତି ଥିଲା, ଆମେ କହିପାରିବା ସେଦିନର ଯେଉଁ ଚିତ୍ର ଥିଲା ତା ସମ୍ପୂର୍ଣ୍ଣ ଆଜିକି 23 ବର୍ଷ ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ନିଶ୍ଚିତ ଭାବରେ ଯୋଉ ରହିଥିଲା ସେତେବେଳର ଯୋଉ ଚିତ୍ର ରହିଥିଲା, ତ ରହିଥିଲା ସମ୍ପୂର୍ଣ୍ଣ ଭାବରେ ରହିଥିଲା ଝୁପୁଡି ବସ୍ତି। ତ ଯୋଉ ରହିଥିଲା ଯେ ଏରସମା ଅଞ୍ଚଳ, ଏରସମା ଅଞ୍ଚଳରେ ମଧ୍ୟ ସେଠି କାଁ ଭାଁ କୌଣସି ଗାଁରେ ଗୋଟିଏ କୋଠାଘର ଦେଖିବାକୁ ମିଳିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରହିଥିଲା ଝାଟି ମାଟି ଚାଳ ଛପରର ଘର। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ବଦଳି ଯାଇଛି। ବାତ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯୋଉ ବାତ୍ୟାକୁ ଯେ କିଭଳି ଭାବରେ ମୁକାବିଲା କରିବେ ଏ ନେଇ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପ୍ରସ୍ତୁତ ରହିବା ସହିତ ପ୍ରାୟତଃ ଗ୍ରାମାଞ୍ଚଳରେ ବର୍ତ୍ତମାନ ଆଉ ଝାଟି ମାଟି ନଡ଼ା ଛପର ଘର ଆଉ ଦେଖିବାକୁ ମିଳୁନି। ପ୍ରାୟତଃ କୋଠାଘର ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେ ସମୟରେ ଆମେ ଦେଖିଛେ ଯୋଉ ଏରସମାର ରହିଛି ଗୋଡା ଅଞ୍ଚଳ ହଉ, ଜପା ଅଞ୍ଚଳର ହଉ, ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥିଲା। ଏ ଅଞ୍ଚଳରେ କେଉଁ ଗାଁରେ ଦୁଇ ତିନୋଟି ଲୋକ, ଗୋଟେ ପରିବାରର ଦୁଇ ତିନୋଟି ଲୋକ ବଞ୍ଚିଥିଲେ, ତ କୋଉ ପରିବାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥିଲା। କେଉଁଠି ଗାଈ ଗୋରୁ ସମ୍ପୂର୍ଣ୍ଣ ଭାବରେ ଗାଈ ଗୋରୁ ଭାସି ଯାଇଥିଲେ। ଗୃହପାଳିତ ପଶୁ ଯୋଉମାନେ ରଖିଥିଲେ ସେମାନେ ବାତ୍ୟା ପରେ ସେମାନଙ୍କୁ ଦେଖିବା ପ୍ରାୟତଃ ମୁସ୍କିଲ ହୋଇପଡ଼ିଥିଲା। ତେଣୁ ସେଇ ଯୋଉ ଦାରୁଣ ଦୁଃଖ, ଯୋଉ ଦୁଃଖ ଦେଇଯାଇଥିଲା ଅଞ୍ଚଳବାସୀଙ୍କୁ, ସେ ଦୁଃଖ ଆଜି ଲୋକମାନେ ଧୀରେ ଧୀରେ ତାକୁ ପାଶୋରିବାକୁ ବସିଛନ୍ତି। କିନ୍ତୁ ଯୋଉ କ୍ଷତ ରହିଛି କ୍ଷତକୁ ଭୁଲି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ଯୋଉ ଭଳି ଭାବରେ ପଦକ୍ଷେପ ନିଆଯାଇଛି, ବାତ୍ୟାକୁ କିଭଳି ଭାବରେ ଲୋକମାନେ ମୁକାବିଲା କରିପାରିବେ, କିଭଳି ଭାବରେ ଧନଜୀବନ ସୁରକ୍ଷିତ ରଖାଯାଇ ପାରିବ, ଏନେଇ ସରକାର ସମ୍ପୂର୍ଣ୍ଣ ଭାବରେ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଯେ ବର୍ତ୍ତମାନ ମଧ୍ୟ ଆମେ ଏକ ଚିତ୍ର ଦେଖିଥିଲୁ ଯେ କି ପାରାଦୀପ ମ୍ୟୁନିସିପାଲିଟିରେ ଯେ କି ରହିଛନ୍ତି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ପାରାଦୀପର ଯୋଉ ରହିଛନ୍ତି ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଯେ କି ବସନ୍ତ ବିଶ୍ୱାଳ ଏବଂ ପାରାଦୀପର ସମସ୍ତ ପାରିଷଦ ମାନେ ଏକତ୍ରିତ ହୋଇ ଯୋଉ ରହିଛି ବାତ୍ୟାକୁ 23 ବର୍ଷ ପୂର୍ତ୍ତି ଅବସରରେ 23ଟି ଦୀପ ଜାଳିବା ସହିତ ସେଇ ଯୋଉ ଲୋକମାନେ ମରି ହଜି ଯାଇଛନ୍ତି ସେମାନଙ୍କ ପାଇଁ 1 ମିନିଟର ନୀରବ ପ୍ରାର୍ଥନା କରିଛନ୍ତି। ଏହା ସହିତ ଆଗାମୀ ଦିନରେ କିଭଳି ଭାବରେ ପ୍ରଶାସନ ସ୍ତରରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ, ବର୍ତ୍ତମାନ ଲୋକମାନେ ସଚେତନ ରହିଛନ୍ତି ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିପାରିବେ। ଯେହେତୁ ଟିଭି, ରେଡିଓ, ମୋବାଇଲ ଏସବୁରେ ଖବର ପ୍ରସାରଣ ହେବା ମାତ୍ରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହୁଛନ୍ତି କିଭଳି ନିଜର ଧନ ଜୀବନ ସୁରକ୍ଷିତ ରଖିବେ, ନିଜର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ କାଗଜପତ୍ର ଏସବୁକୁ କିଭଳି ସୁରକ୍ଷିତ ରଖିବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହୁଛନ୍ତି। ତେଣୁ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷଙ୍କ କହିବା ଅନୁଯାୟୀ ଯେଭଳି ଭାବରେ ପ୍ରଶାସନ
ନିଶ୍ଚୟ ଭାବରେ ବିରଜା, ଯାହା କହୁଛନ୍ତି ଆପଣ, ନିଶ୍ଚୟ ଭାବରେ ଆମେ କହିପାରିବା କି ଲୋକମାନଙ୍କ ଯେଉଁ କ୍ଷତ ଅଛି ତାକୁ ଯଦିଓ ଭୁଲି ଯାଇଛନ୍ତି, କିନ୍ତୁ ସେଦିନର ଘଟଣାକୁ ଆଜି ବି ଭୁଲି ପାରିନାହାନ୍ତି। ଏବଂ ଯଦିଓ ଯାହା ସବୁ କ୍ଷୟକ୍ଷତି ଘଟିଥିଲା, ଯଦିଓ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେସବୁ ଦିଗରେ ମଧ୍ୟ ସମାଧାନ ହେଇସାରିଛି, ଯାହା ବି କ୍ଷତି ହେଇଥିଲା ତାକୁ ପୂରଣ କରାଯାଇପାରିଛି ଏବଂ ନୂଆ ରୂପ ଦିଆଯାଇପାରିଛି। ଯାହାକି ବାତ୍ୟାରେ ନଷ୍ଟ ହୋଇଥିଲା ତାକୁ ନୂଆ ରୂପ ଦିଆଯାଇ ସାରିଛି। ତଥାପି ଲୋକଙ୍କ ମନରେ ସେଦିନର ଅନୁଭୂତି ଆଜି ବି ରହିଛି। ସେଦିନର କଥା ମନେ ପଡ଼ିଲେ ନିଶ୍ଚୟ ତାଙ୍କ ମନକୁ ଯେଉଁ ଭୟ ଆସୁଛି, ନିଶ୍ଚୟ ତାହା ମଧ୍ୟ ଆଜି ରହିଛି। କିନ୍ତୁ ଆଉ ଗୋଟିଏ ଦିଗ ଯାହା ସେ କହୁଥିଲେ ଆମକୁ କି ଯଦି ବି ଆଉ ବାତ୍ୟା ଆସେ, ସେମାନେ ସେଇ ହିସାବରେ ନିଜକୁ ପ୍ରସ୍ତୁତ ଏବେ କରିସାରିଛନ୍ତି, କୌଣସି ବି ବାତ୍ୟା ଆସିଲେ ତାକୁ ସେମାନେ ସାମ୍ନା କରିପାରିବେ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ କହିପାରିବା, ଯଦିଓ ଲୋକଙ୍କ ମନରୁ ସେଦିନର ଘଟଣା ଭୁଲି ନାହାନ୍ତି, ତଥାପି ଆଗାମୀ ଦିନ ଯଦି ବି ବାତ୍ୟା ଆସେ ତାକୁ ସାମ୍ନା କରିବାକୁ ସେ ନିଜକୁ ଏବେ ପ୍ରସ୍ତୁତ କରିସାରିଛନ୍ତି। ଏବଂ ଯାହା ସବୁ କ୍ଷୟକ୍ଷତି ଘଟିଥିଲା ସେ ଅଞ୍ଚଳରେ, ବିଶେଷ କରି ପାରାଦୀପ ହେଉ ବା ଏରସମା ହେଉ, ସେସବୁ ଜାଗାରେ ଯାହା ସବୁ ନଷ୍ଟ ହୋଇଥିଲା ବା ଯାହା କ୍ଷତି ଘଟିଥିଲା ତାକୁ ରାଜ୍ୟ ସରକାର ଇତିମଧ୍ୟରେ ପୂରଣ କରିସାରିଛନ୍ତି। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଇସଲେ ବିରଜା ତ୍ରିପାଠୀ ଯାହା କହୁଥିଲେ କିଭଳି ସ୍ଥିତି ଥିଲା ପାରାଦୀପ ଏରସମାରେ ସେ ସମୟରେ, ଏବଂ ଆଜି ବି ଲୋକମାନେ ସେଦିନର ଘଟଣାକୁ ଭୁଲି ପାରିନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ଯାହା ଜାଣିବାକୁ ପାଇଲେ ଆମେ କି ଲୋକମାନେ ଏବେ ସେତିକି କନଫିଡେଣ୍ଟ ହେଇସାରିଛନ୍ତି, ଆଜି ବି ଯଦି କିଛି ବାତ୍ୟା ଆସେ ତାକୁ ସାମ୍ନା କରିବାକୁ ମଧ୍ୟ ସେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ଲୋରା ମହାପାତ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ମହାପାତ୍ର, ଦେଖିବା ଯାହା କହୁଥିଲେ ଆମ ପ୍ରତିନିଧି ପାରାଦୀପ ଆଉ ଏରସମା କଥା, ଯୋଉଠି 1999 ମହାବାତ୍ୟା ଯେଉଁ ଅଞ୍ଚଳକୁ ବିଶେଷ କ୍ଷତି ପହଞ୍ଚାଇଥିଲା ସେ ଅଞ୍ଚଳ ଯଦିଓ ବର୍ତ୍ତମାନ ତାର ଚିତ୍ରରେ ପରିବର୍ତ୍ତନ ଆଣିସାରିଛି, କିନ୍ତୁ ଲୋକଙ୍କ ମନରେ ଆଜି ବି ସେଇ ଦିନର କଥା ମନରେ ରହିଛି ଏବଂ ତାକୁ ଭୁଲି ପାରୁନାହାନ୍ତି। କିନ୍ତୁ ଆଉ ଗୋଟେ ଦିଗ ଯାହା ଆମେ ଦେଖିଲେ, ସେମାନେ ସେତିକି କନଫିଡେଣ୍ଟ ହେଇଛନ୍ତି, ଆଗାମୀ ଦିନ ଯଦି ବି ସେମିତି କିଛି ବଡ଼ ବାତ୍ୟା ଆସେ ତାକୁ ସାମ୍ନା କରିପାରିବେ। ତା ସହିତ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଇଛି, ସେଠାରେ ଯେଉଁ ଝାଟିମାଟି ଘର ଥିଲା ତାହା ସବୁ ବର୍ତ୍ତମାନ କୋଠାରେ ପରିଣତ ହେଇସାରିଛି, ତେଣୁ ଆଉ ସେଭଳି କିଛି ଭୟ ତାଙ୍କ ପାଖରେ ନାହିଁ। ତେଣୁ ଆପଣଙ୍କ ହିସାବରେ ଯେଉଁ ପଦକ୍ଷେପ ନିଆଯାଉଛି ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ରାଜ୍ୟ ସରକାର ସେଥିରେ ଆଗକୁ ବଢ଼ିଛନ୍ତି ଏବଂ ଆଉ କିଛି ମଧ୍ୟ ପାଦ ଆଗକୁ ବଢ଼ିବାକୁ ଅଛି।
ଦେଖନ୍ତୁ, ଓଡ଼ିଶା ଇତିହାସରେ ଗୋଟେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ଅକ୍ଟୋବର 29 ତାରିଖର ଯେଉଁ ମହାବାତ୍ୟା। ଆଉ ସେଦିନର ଯେଉଁ ମହାବାତ୍ୟାର ଯିଏ ତାଣ୍ଡବ ଦେଖିଛି ସେ କେବେ ବି ସେ ଦିନକୁ ଭୁଲି ପାରିବନି। ଆଉ ମୁଁ ମଧ୍ୟ ସେଇ ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି, ଆଉ ସେଦିନ ମହାବାତ୍ୟାକୁ ଆମେ ମଧ୍ୟ ସାମ୍ନା କରିଥିଲୁ। ସେଦିନର କଥା ଏବେ ବି ମନେ ପଡ଼େ। ଯେତେବେଳେ ଅକ୍ଟୋବର ମାସ ଆସେ, ଧୀରେ ଧୀରେ ଅକ୍ଟୋବର 29 ତାରିଖକୁ ହିଁ ଗୋଟିଏ ଦିନକୁ ହିଁ ମଣିଷ ମନେ ରଖେ। ଏଇ ଦିନ ସେଇ କାଳ ରାତ୍ରି ଯୋଉ ଦିନ କି ତା ପୂର୍ବ ଦିନଠୁ ଧୀରେ ଧୀରେ ପବନ ଆରମ୍ଭ ହେଇଯାଇଥିଲା, ଆଉ ସକାଳୁ ସେ ଗୋଟେ ବହୁତ ବଡ଼ ମହାବାତ୍ୟାର ରୂପ ନେଇଥିଲା। ସେତେବେଳେ ଆମେ ସମସ୍ତେ ଜାଣିଛେ ସେ ଲୋକଙ୍କ ପାଖରେ କୋଠା ଘର ନଥିଲା, ବହୁତ ଲୋକଙ୍କ ପାଖରେ ଚାଳ ଘର ଥିଲା। ଧୀରେ ଧୀରେ ସକାଳ ହେଲା ବେଳକୁ 8ଟା 8:30 ପାଖାପାଖି ଲୋକଙ୍କର ଚାଳ ସବୁ ଉଡ଼େଇ ନଉଥିଲା। ଲୋକମାନେ ହାହାକାର ହଉଥିଲେ, କିଏ କାହା ପାଖରେ ଯାହାର ଛାତ ଘର ଥିଲା। ଆମ ଘରେ ମଧ୍ୟ ଆସି କିଛି ଜଣ ଆଶ୍ରୟ ନେଇଥିଲେ। ଆମେ ଗୋଟିଏ ଜାଗାରେ ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦଉଥିଲୁ, ଆମେ ମଧ୍ୟ ସେଥିରୁ ଖାଇଥିଲୁ। କିନ୍ତୁ ସେ ଦିନ ବୋଧହୁଏ ଆମ ଗାଁରେ କାହା ଘରେ ଚୁଲି ଲାଗିନଥିବ, ଯାହା ମୁଁ ଭାବୁଛି। ଆମେ ଗୋଟିଏ ବଟଲ ପାଣିକି ସେଦିନ ସମସ୍ତେ ପିଇକିନା ପୁରା ପରିବାର ରହିଛୁ। ତେଣୁ ସେ ଦିନର ଯୋଉ ଦିନ ଥିଲା, ସେଦିନ ଯିଏ ତାକୁ ନିଜେ ସାମ୍ନା କରିଥିବ ସେ ଦିନକୁ ସେ କେବେ ବି ଭୁଲି ପାରିବନି। ଆପଣ ଯଦି ଦେଖିବେ, ଯୋଉଠି ପ୍ରକୃତରେ ମାନେ ବେଶୀ ହିଟ୍ କରିଥିଲା ଏରସମାରେ ସେଇଟା ଯୋଉଟା ଜପା, ଗୋଡ଼ା, ପଦ୍ମପୁର, ଗାଡ଼ିଆ ଏଇସବୁ ଜାଗା ଗାଁ ଗୁଡ଼ାକୁ ସେଇଟା ବହୁତ ହିଟ୍ କରିଥିଲା। ଆଉ ସେଠିକାର ତ ଲୋକମାନଙ୍କ ଅବସ୍ଥା ଏଭଳି ଥିଲା, ରାତାରାତି ବହୁତ ଗୁଡ଼ିଏ ପଶୁ ଭାସି ଯାଇଥିଲେ, ଲୋକମାନେ ଭାସି ଯାଇଥିଲେ, ଯାହାର କି ଚିହ୍ନବର୍ଣ୍ଣ କେହି ପାଇଲେନି। ବହୁତ ପିଲାମାନେ ଅନାଥ ହେଇଯାଇଥିଲେ, ବାପା ମାଙ୍କୁ ହରେଇଥିଲେ। ହାରାହାରି ଆପଣ ଯଦି ଦେଖିବେ ଅଫିସିଆଲି 10,000 ଲୋକଙ୍କର ପ୍ରାଣ ଘଟିଥିଲା ବେଳେ କିନ୍ତୁ କୁହାଯାଏ ବେସରକାରୀ ଭାବରେ 40-50 ହଜାର ଲୋକଙ୍କର ଜୀବନ ଯାଇଛି ବୋଲି ଜଣାପଡ଼େ। ବହୁତ କ୍ଷୟକ୍ଷତି। ଆଉ ମହାବାତ୍ୟା ପରେ ମଧ୍ୟ ଯୋଉ ଲୋକଙ୍କର ଅବସ୍ଥା ଥିଲା ତାହା ନ କହିବା ଭଲ। ଲୋକ ଖାଇବାକୁ ପାଉନଥାନ୍ତି, ଲୋକଙ୍କ ପାଖରେ କପଡ଼ା ନଥାଏ, ତେଣୁ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ସେତେବେଳେ ଯୋଉ 1999 ମସିହାର ଅକ୍ଟୋବର 29ର ମହାବାତ୍ୟା। କି ଆପଣ ଯଦି ଏଇଟା ସମସ୍ତେ ଜାଣିଥିବେ, ଆନ୍ଧ୍ରରୁ ମଧ୍ୟ ସେତେବେଳେ କିଛି ସାହାଯ୍ୟ ଆସିଥିଲା, ସେମାନେ କିଛି କପଡ଼ା ଦଉଥିଲେ, କିଛି ମକା ଗୁଣ୍ଡ ଲୋକମାନଙ୍କ ପାଖରେ ଆଣି ଖାଇବାକୁ ଦଉଥିଲେ, କିନ୍ତୁ ସେଇଟା ସେତିକି ମାତ୍ରାରେ ଲୋକଙ୍କର ପେଟକୁ ଭରପୁର କରିପାରୁନଥିଲା। ତେଣୁ ଏଇଟା ବହୁତ ଦିନ ଧରିକି ଚାଲିଲା। ତାକୁ ପୁଣି ଥରେ ଲୋକ ନିଜକୁ ଷ୍ଟାଣ୍ଡ କରିବାକୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଯୋଉ କାର୍ଯ୍ୟ, ଯୋଉ ପ୍ରକାର ପଦକ୍ଷେପ ଓ ନେଇଥିଲେ ଓ ତାପରେ ଯୋଉ ରାଜ୍ୟ ସରକାର ଯେମିତି ଭାବରେ ବାତ୍ୟା ପରିଚାଳନା କରିଛନ୍ତି, ସେଥିପାଇଁ ଆଜି ଆପଣ ନିଜେ ଦେଖିଥିବେ ଟିଭି ସ୍କ୍ରିନରେ ସେଠିକାର ଲୋକାଲ ଲୋକ କହୁଛନ୍ତି ଆଜି ଆମକୁ ଆଉ ସେ ମହାବାତ୍ୟାକୁ ଆସିଲେ ବି ଆମକୁ ଆଉ ଡର ଲାଗୁନାହିଁ। ଆଜି ଲୋକମାନେ
ସେମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି, ଏଭଳି କିଛି ମହାବାତ୍ୟା ଆସିଲେ ମଧ୍ୟ ତାକୁ ସେମାନେ ସିଧାସଳଖ ସାମ୍ନା କରିପାରିବେ।
ନିଶ୍ଚୟ ଭାବରେ ସେତେବେଳେ ଘର ନଥିଲା, ଏବେ ଲୋକଙ୍କ ପାଖରେ ରାଜ୍ୟ ସରକାର ନେଇ ଘର ପହଞ୍ଚେଇଛନ୍ତି। ଯଦି ଦେଖିବେ ଯୋଉ ପ୍ରକାରର ହସ୍ପିଟାଲର ସୁବିଧା ନଥିଲା, ପାଖରେ ବହୁତ ଗୁଡ଼ିଏ ହସ୍ପିଟାଲ ଖୋଲା ହେଇଗଲାଣି, ଲୋକଙ୍କ ପାଖରେ ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ପହଞ୍ଚି ପାରୁଛି। ତେଣୁ ଲୋକମାନେ ପୁଣି ଥରେ ତାଙ୍କର ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଥିଲା 23 ବର୍ଷ ତଳେ, ପୁଣି ଥରେ ସେମାନେ ଆଜି ଠିଆ ହେଇଛନ୍ତି। ଆପଣ ଯଦି ଦେଖିବେ ତାପରେ ମଧ୍ୟ ଯୋଉ ଭଳିଆ ବାତ୍ୟା ଆସିଛି, ଯୋଉଟାକି 2013ରେ ଫାଇଲିନ୍ ଆସିଥିଲା, ସେଇ ଫାଇଲିନରେ ମଧ୍ୟ 6 ଲକ୍ଷ ଇଲେକ୍ଟ୍ରିକ୍ ପୋଲ୍ ଆମର ଧ୍ୱଂସ ପାଇଥିଲା, କିନ୍ତୁ ତାହାକୁ 40 ଦିନ ଭିତରେ ରାଜ୍ୟ ସରକାର ତାକୁ ଠିକ୍ କରିଥିଲେ। ତାପରେ ଆପଣ ଦେଖିବେ ଏଇ ମହାବାତ୍ୟା ପରେ ଓଡ୍ରାଫ ଟିମ୍ ଗଠନ ହେଇଥିଲା। ତାପରେ ଓଡ୍ରାଫ ଟିମ୍ର ଯୋଉ ପ୍ରକାର କାର୍ଯ୍ୟକଳାପ, ନେକ୍ସଟ ଯେତିକି ବାତ୍ୟା ଆସିଛି ସବୁବେଳେ ଠିଆ ହେଇଛନ୍ତି ରାଜ୍ୟ ସରକାର ଜନସାଧାରଣଙ୍କ ପାଖରେ, ଜନସାଧାରଣଙ୍କୁ ତେଣୁ ସଚେତନ କରେଇଛନ୍ତି କେମିତି ଆମେ ମହାବାତ୍ୟାର ବିପର୍ଯ୍ୟୟକୁ କେମିତି ସାମ୍ନା କରିବା। ତାପରେ 2014ରେ ଯୋଉ ହୁଡୁହୁଡୁ ଆସିଥିଲା, ଯେତେବେଳେ କି ଓଡ଼ିଶାକୁ ଯାହା କ୍ଷତିଗ୍ରସ୍ତ ହେଇଥିଲା ତାଠୁ ବେଶୀ କ୍ଷତି ହେଇଥିଲା ଆନ୍ଧ୍ରକୁ, ଶ୍ରୀକାକୁଲମକୁ। ଆଉ ସେତିକି ବେଳେ 14 ବର୍ଷ ପରେ ଓଡ଼ିଶା ସରକାର ସେତେବେଳେ ଆନ୍ଧ୍ରକୁ ଏଇ ହୁଡ ହୁଡ ଟାଇମରେ ସାହାଯ୍ୟ ସହଯୋଗ ଦେଇଥିଲେ। ଆମର ଓଡ୍ରାଫ ଟିମ୍ ସେଠିକି ଯାଇଥିଲେ, ଇଲେକ୍ଟ୍ରିସିଟିର ଟିମ୍ ସେଠିକି ଯାଇଥିଲେ। ବହୁତ ପ୍ରକାର ସୁବିଧା ସହଯୋଗ ଓଡ଼ିଶା ସରକାର ଆନ୍ଧ୍ର ସରକାରକୁ 2014ରେ ଦେଇଛନ୍ତି। ଆପଣ ଯଦି ଦେଖିବେ, 2018ରେ ମଧ୍ୟ ତିତଲି ଆସିଛି, 2019ରେ ଫନି ଆଉ 2020ରେ ଅମ୍ଫାନ। ଏଇ ପାଞ୍ଚଟି ମହାବାତ୍ୟା ଆମେ 1999 ମହାବାତ୍ୟା ପରେ ମଧ୍ୟ ସାମ୍ନା କରିଛୁ, କିନ୍ତୁ ସେଭଳିଆ ପରିସ୍ଥିତି ଜନସାଧାରଣ ଆଉ ଦେଖିନାହାନ୍ତି କି ଜିରୋ କାଜୁଆଲିଟିର କଥା ରାଜ୍ୟ ସରକାର ଯାହା କହିଛନ୍ତି ତାହା କରିକି ଦେଖିଛନ୍ତି। ଗୋଟିଏ ବି ମୃତ୍ୟୁ ହେଇନାହିଁ, ଲୋକମାନେ ଏମିତି ବି ନାହିଁ କି ଖାଦ୍ୟ ଅଭାବରେ ରହିଛନ୍ତି। ତେଣୁ ଆଗରୁ ଯେଉଁ ଦୃଢ଼ ପଦକ୍ଷେପ ତା ପାଇଁ ରାଜ୍ୟ ସରକାର ସବୁବେଳେ ନେଇଛନ୍ତି, ସେଥିପାଇଁ ଲୋକଙ୍କର ଯେଉଁ ପ୍ରକାର ଯେତେବେଳେ ବାତ୍ୟା ଆସିବାର ଯେଉଁ କଷ୍ଟ, ଯେଉଁ ପେନ୍, ତେଣୁ ସେ ଜିନିଷ ଆଉ ନାହିଁ। ଲୋକମାନେ ସେଇଟାକୁ ବୁଝିଛନ୍ତି ଯେ ନା, ରାଜ୍ୟ ସରକାର ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି, ତେଣୁ ତାଙ୍କୁ ଆଉ ଡରିବାର ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ମହାନତା, ତାକୁ ଆଜି ଜନସାଧାରଣ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣ ଦେଖିବେ, ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ସବୁବେଳେ ଆଗୁଆ ଅଛନ୍ତି। ଏଥିପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାହା ଆଜି ଆଦର୍ଶ ମଡେଲ ଭାବରେ ଆଜି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଷ୍ଟେଟ୍ ମାନଙ୍କରେ ମଧ୍ୟ ପ୍ରଶଂସିତ। ତେଣୁ ଏହାକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଦୁଃଖର ସହକାରେ କହିବାକୁ ପଡୁଛି, ଯେତେବେଳେ ଓଡ଼ିଶାକୁ ସବୁବେଳେ ଏଇ ପ୍ରକାରର ବନ୍ୟା ବାତ୍ୟା ଆସୁଛି, ଆଉ ସେତେବେଳେ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାରଙ୍କଠୁ ସହାୟତା ମାଗୁଛନ୍ତି ଆଉ କହୁଛନ୍ତି କି ଏଇଟା ଗୋଟେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରାଯାଉ, କିନ୍ତୁ କେନ୍ଦ୍ର ସରକାରଙ୍କର ନୀରବତା ଏଇଟା ସମସ୍ତଙ୍କୁ ଆମମାନଙ୍କୁ ବାଧୁଛି। ତେଣୁ ନିହାତି କେନ୍ଦ୍ର ସରକାରଙ୍କର ସହଯୋଗ ଓଡ଼ିଶା ପ୍ରତି ରହିବା ଦରକାର। କିନ୍ତୁ ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ସ୍ପେଶାଲ ବଜେଟରେ ମଧ୍ୟ ଏଇ ବିପର୍ଯ୍ୟୟ ପରିଚାଳନା ପାଇଁ ଗୋଟେ ସ୍ପେଶାଲ ବଜେଟ ତିଆରି କରିଛନ୍ତି।
ନିଶ୍ଚୟ ଗୋଟେ ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାସ୍ତବ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ବାରମ୍ବାର ଏ ପ୍ରସ୍ତାବ ରଖୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସେ ବିଷୟରେ ଚୁପ୍ ଅଛି। କୌଣସି ପ୍ରକାରର ସେଭଳି ସହଯୋଗ ଆମ ରାଜ୍ୟକୁ ମିଳୁନାହିଁ। ତେଣୁ ଲୋକମାନେ ଏଥିରୁ ଆହୁରି ଯଦି କେନ୍ଦ୍ର ସରକାରଙ୍କର ଏଥିପ୍ରତି ସହଯୋଗ ମିଳନ୍ତା, ନିଶ୍ଚୟ ଭାବରେ ରାଜ୍ୟ ତାକୁ ବିପର୍ଯ୍ୟୟକୁ ଯେଉଁଭଳି ଭାବରେ ସାମ୍ନା କରୁଛନ୍ତି ଓଡ଼ିଶା ସରକାର, ଆହୁରି ଭଲ ଭାବରେ କରିପାରିବେ। କାରଣ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ଯେଉଁ ପ୍ରକାରର ଖଣି ଖଜାନ ଅଛି, ତାହା ସମସ୍ତେ ଏଇଟା ଦେଖିଛନ୍ତି। ଆହୁରି ଆପଣ ଯଦି ଏଇଟାକୁ ସାମ୍ନା କରି ହୁଅନ୍ତା, ଆହୁରି ସୁଦୃଢ଼ ହେଇପାରନ୍ତା ଆମ ଓଡ଼ିଶା ଓ ତାକୁ ଆହୁରି ଭଲ ଭାବରେ ମ୍ୟାନେଜମେଣ୍ଟ କରି ହୁଅନ୍ତା।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଶ୍ରୀମତୀ ଲୋରା ମହାପାତ୍ର କି ବାସ୍ତବରେ ଅନେକ ପଦକ୍ଷେପ ଯଦିଓ ସରକାର ନେଇଛନ୍ତି, ଆହୁରି କିଛି ମଧ୍ୟ ଆବଶ୍ୟକତା ରହୁଛି, ଯାହାକୁ ପାଇଁ କେନ୍ଦ୍ରକୁ ଅନେକ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ଆମେ କହିବା ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଆଶା କରାଯିବ ଆଗାମୀ ସମୟରେ ମଧ୍ୟ ସେ ଦିଗକୁ ପ୍ରାଧାନ୍ୟ ଦିଆଯିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିଲୀପ ସାହୁ ଅଛନ୍ତି। ଦିଲୀପ, ଯଦି ଦେଖିବା ଆଜି ଅକ୍ଟୋବର 29 ତାରିଖ ମହାବାତ୍ୟାକୁ ନେଇ, 1999ର ମହାବାତ୍ୟାକୁ ନେଇ ଆଜି ମଧ୍ୟ ଦିବସ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ଓଡ୍ରାଫ୍ ଯେଉଁ କାର୍ଯ୍ୟ କରିଛି ବା ମହାବାତ୍ୟା ପରେ ଯେଉଁ ଗୋଟେ ଓଡ୍ରାଫ୍ ଟିମ୍ ସେଟଅପ୍ କରାଗଲା ବା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସେଟଅପ୍ କରାଗଲା, ତାହା ପରବର୍ତ୍ତୀ ସମୟରେ ଅନେକ ବାତ୍ୟାକୁ ଆମେ ସାମ୍ନା କରିପାରିଛେ ଏବଂ ତାର ମୁକାବିଲା କରିପାରିଛେ। ଏ କ୍ଷେତ୍ରରେ ଦେଖିବା ଆମେ କେତେ ଆଗେଇ ପାରିଛେ, ଯେଉଁ ଆମେ କହୁଛେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିପାରୁଛେ, ନିଜସ୍ୱ ସ୍ୱତନ୍ତ୍ର ଆମେ ଅଥରିଟି ନିର୍ମାଣ କରିଛେ। ଏ ଦିଗରେ ଯଦି ଆମେ ହିସାବକୁ ନେବା, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯେଉଁ ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ସେ କେତେ ଆଗେଇଛି ଆମେ ଦେଖିବା ଟେକ୍ନୋଲୋଜି କ୍ଷେତ୍ରରେ?
କହିବାକୁ ଚାହିଁବି, ଏଠି ଯଦି କହିବା 1999 ମସିହା କଥା କୁହନ୍ତୁ ଆଉ 2022 କଥା କୁହନ୍ତୁ, କୋଉଠି ନା କୋଉଠି ବହୁତ ଉନ୍ନତିକୁ ଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଯେମିତିକି ବିପର୍ଯ୍ୟୟ ପର୍ଯ୍ୟାୟକୁ ହ୍ରାସ କରାଯିବ, ତା ନେଇ ରାଜ୍ୟ ସରକାର କୋଉଠି ନା କୋଉଠି ଅଧିକ ପଦକ୍ଷେପ ନେଇଛନ୍ତି। ମୁଁ ଦେଖନ୍ତୁ, ଯଦି ମୋ ପଛପଟେ ଯେଉଁ ମେସିନ୍ଟା ଥୁଆ ହେଇଛି, ନୂତନ ଅଗ୍ନିଶମ ପରିବେଷଣ ଆମେ ଏଇ ସିଷ୍ଟମରେ କୋଉଠି ନା କୋଉଠି ଆମେ କହିପାରିବା ଯେ ହୁଏତ ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ସବୁ ଜାଗାରେ ଇଏ ଗୋଟେ ପ୍ରକାର ଫେସ୍ କରିବ ଆଉ ସବୁ ଜାଗାକୁ ଇଏ କେମିତି ହ୍ୟାଣ୍ଡେଲ କରିବ ସେଇ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଏଠି ନିହାତି କହିପାରିବା ଯେ ଯେତେବେଳେ ଯଦି ସବୁ ଦେଖନ୍ତୁ, ଏଇ ଯେଉଁ ମେସିନ୍ ଅଛି, ସିଷ୍ଟମ ମେସିନ୍ରେ ଦେଖିବେ, ଯେତେବେଳେ ସବୁ ରାସ୍ତା ଯାଉଥିବ, ହଠାତ୍ ଗୋଟେ ଗଛଟେ ପଡ଼ିଗଲା, ଗଛଟେ ପଡ଼ିଗଲା ପରେ ତାକୁ କେମିତି ସେଇ ଗଛ ନିଜେ ସଫା କରିବ, ଗଛ କାଟିବ, ଗଛ କାଟି ସେଇ ଜେନେରେଟର କଥା କୁହନ୍ତୁ, ବ୍ୟାଟେରୀ କଥା କୁହନ୍ତୁ, ଯେଉଁ କଟର ସିଷ୍ଟମ କଥା କହୁଛି, ସବୁ ଯେ ସେ କେମିତି ଆରାମସେ କାଟିପାରିବ ସେ ସୁବିଧା ମଧ୍ୟ ଅଛି। ତା ସହିତ ଯଦି ଦେଖନ୍ତୁ, ଅନ୍ୟ ଦିଗକୁ ନଜର ପକାଇବା, ଯଦି ଦେଖିବା ଅନ୍ୟ ଅଛି ସପୋଜ ଧରି ନିଅନ୍ତୁ କେଉଁ ଜାଗାରେ କରେଣ୍ଟ ସପ୍ଲାଏ ନହେଲା, କରେଣ୍ଟ ସପ୍ଲାଏ କେମିତି ସଫିସିଏଣ୍ଟ ହେବ, ସେ ମଧ୍ୟ ସୁବିଧା ଅଛି। ଯଦି ଆମେ କହିବା 1999 ମସିହା ଯଦି ଏଇ ଜିନିଷ ହୋଇଥାନ୍ତା, ପାଖାପାଖି 10,000 ଲୋକ ଯେଉଁ ସଂକ୍ରମଣ ହେଲେ କୋଉଠି ନା କୋଉଠି ସେ ହେଇନଥାନ୍ତା। ତ ଆଜି ଯେଉଁ ଅଛି କହିପାରିବା ସିଧାସଳଖ ଯେ ରାଜ୍ୟ ସରକାର କୋଉଠି ନା କୋଉଠି ଗୋଟେ ପ୍ରକାର ଡେଭଲପ କରିଛନ୍ତି ଓ ତା ସହିତ ଯେଉଁ ଅଛି ଯେଉଁ ସିଷ୍ଟମ ସବୁ, ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ଯେଉଁ ସିଷ୍ଟମ ସବୁ ଦେଖିବା ପାଇଁ କେତେ ସୁସୁନ୍ଦର କହିପାରିବା ଆମେ, ନିହାତି ଉନ୍ନତି ହେଇଛି ସମ୍ପର୍କକୁ ନେଇକି। ଯେଉଁ ଆଉ ଯେଉଁ ଅଛି ଦେଖନ୍ତୁ, ଏଠି ଯେଉଁ ଓଡ୍ରାଫ ଟିମ୍ ସବୁ ଅଛନ୍ତି, ଓଡ୍ରାଫ ଯେଉଁ ଯାନବାହନ ସବୁ ରଖାହେଇଛି, କେମିତି କ'ଣ ସିଷ୍ଟମ କରାହେଇଛି, ସେଇ ଦିନକୁ ଆଜି ଯଦି ତୁଳନା କରିବା କୋଉଠି ନା କୋଉଠି ବହୁତ ଡେଭଲପମେଣ୍ଟ କରିଛି ଓଡ଼ିଶା ସରକାର। ଓ ସେଇ ବେସିକାଲି ଯେଉଁ ଜିରୋ କାଜୁଆଲିଟି ନେଇକି ଏଇ ମୁଖ୍ୟ ଚାରିଟା ଜିନିଷ ଫୋକସ୍ କରିଛନ୍ତି ଓଡ଼ିଶା ସରକାର ଯେ କେମିତି ଜିରୋ କାଜୁଆଲିଟି ରହିବ। ତା ସାଙ୍ଗରେ ଯେଉଁ ଏବେ ଦେଖନ୍ତୁ ଆମ ଓଡ଼ିଶାରେ କୋଉଠି ନା ଯେ ଏବେ ଚିଫ୍ ସେକ୍ରେଟାରୀ ଯାହା କହୁଥିଲେ, ଯେତେବେଳେ କଥା ଉଠୁଛି, ମୃତ୍ୟୁ କଥା ଉଠୁଛି, ସେ ସମୟରେ ମୁଁ ଯେ କଥା ହେବି ସାର୍, ଏଇ ଯେଉଁ ରହିଛି କ'ଣ ସିଷ୍ଟମ ରହିଛି ୟାର?
ସାର୍, ଏଇଟା ହେଉଛି ଲାଇଫ୍ ଡିଟେକ୍ଟର, ମାନେ ଜୀବନ ଅଛି କି ନାହିଁ ଭିକ୍ଟିମର ଏଇଟା ଦ୍ୱାରା ଦେଖି ହେବ। ମାଇନିଂ କେସ୍ ହେଉ କି ରେସ୍କ୍ୟୁ ହେଉ କିମ୍ବା ଭୂସ୍ଖଳନ ହେଉ, ସେଇ ସମୟରେ ଧସିଥିବା ବା ଭିକ୍ଟିମର ଜୀବନକୁ ଏଇଟା ଡିଟେକ୍ଟ ମଧ୍ୟ ହେବ ଏଇ ଲାଇଫ୍ ଡିଟେକ୍ଟର ସାହାଯ୍ୟରେ। କିନ୍ତୁ ସବୁ ଜୀବନ ନୁହେଁ, କେବଳ ହ୍ୟୁମାନ୍ ବିଙ୍ଗଙ୍କ ଜୀବନ ଯଦି ଥିବ ଏଇଟା ଡିଟେକ୍ଟ ମଧ୍ୟ ହେବ ଆଉ ତା ପାଖେ ପହଞ୍ଚି ହେବ।
ମାନେ ଯେଉଁମାନେ କହିପାରିବା ଆମେ ଯେଉଁ ଅଛନ୍ତି ଅଚେତ ହେଇ ପଡ଼ିଥିବେ, ତାକୁ ଡିଟେକ୍ଟ କରିପାରିବେ କରିପାରିବେନି?
ଯଦି ଜୀବନ ଥିବ, ଜୀବନ ଥିବ ନା।
ଯଦି ଜୀବନ ଶୁଣୁଥିଲେ, ଏଇ ଯୋଉ କହୁଥିଲେ କି ଦେଖନ୍ତୁ, ଯୋଉ ଲୋକ ଯୋଉ ପରୀକ୍ଷା ହେଇକି କୋଉଠି ସେ ଅଚେତ ହେଇ ପଡ଼ିଛି, ତାକୁ କେମିତି ସେ ଅଚେତ ଲୋକକୁ ଡିଟେକ୍ଟ କରିବେ ଜୀବନ ବଞ୍ଚିଛି ନା ମରିଛି, ମାନେ କୋଉଠି।
ୟେସ୍ ସାର୍।
ଆଉ ଦେଖନ୍ତୁ, ଆଉ ଗୋଟେ କହିବି ସାର୍, ସିଷ୍ଟମଟା କ'ଣ କ'ଣ ଏହାର ଫେସିଲିଟି ରହିଛି?
ଏଇଟା ଭିକ୍ଟିମ୍ ଲୋକେଟିଂ କ୍ୟାମେରା। ଆମେ ଯଦି କୌଣସି ଜାଗାରେ ଆମେ ପହଞ୍ଚି ପାରୁନେ, ଆମେ ଯାଇପାରୁନେ, ଗୋଟେ କଞ୍ଜେଷ୍ଟେଡ୍ ଅଛି ଯାଇପାରୁନେ, କିମ୍ବା ଡିପ୍ ବୋରୱେଲ୍ ଆମେ ଗୋଟେ ବିଲ୍ଡିଂର ସେପଟ ସାଇଡ଼୍ରେ କ'ଣ ଜାଣିପାରୁନେ, ସେ ଜାଗାରେ ଆମେ ୟାକୁ କ୍ୟାମେରା ୱିଥ୍ ଡିସପ୍ଲେ ଅଛି। ଏଠି ଆମେ ଡିସପ୍ଲେ ସାହାଯ୍ୟରେ ଆମେ ତଳେ ଥିବା ଲୋକର ମୁଭମେଣ୍ଟ ଅଛି ନା ନାହିଁ ଲୋକଟା ଜାଣିପାରିବା ଏବଂ ସେ ଅନ୍ଧାରରେ ମଧ୍ୟ 6 ମିଟର ପର୍ଯ୍ୟନ୍ତ ଆମେ ଲାଇଟ୍ ଦେଖିପାରିବା, ଯେଉଁଟାକି ଆମେ ତାର ମୁଭମେଣ୍ଟ ସହିତ ଆମେ ତାକୁ ଲୋକେଟ୍ କରିପାରିବା। ସେଥିଲାଗି ଏଇଟା ଭିକ୍ଟିମ୍ ଲୋକେଟିଂ କ୍ୟାମେରା। ଏବଂ ଇଏ ଟୁ we communication ଅଛି, ମାନେ ଆମ କଥାକୁ ଆମେ ଭିକ୍ଟିମ୍ ପାଖରେ ପହଞ୍ଚାଇ ପାରିବା ଏବଂ ଭିକ୍ଟିମ୍ର କଥାକୁ ଆମ ପାଖରେ ସେ ଆମେ ମଧ୍ୟ ଶୁଣିପାରିବା, ସେ କେଉଁ ପରିସ୍ଥିତିରେ ଅଛି, ସେ ଅନୁସାରେ ଆମେ ରେସ୍କ୍ୟୁ ଅପରେସନ୍ କରିପାରିବା।
ଦେଖନ୍ତୁ, ଆପଣ ଶୁଣୁଥିଲେ ଏଠି ଯୋଉ କଥା ଉଠୁଥିଲା କି ଯେତେବେଳେ ଗୋଟେ ଲୋକ ଯୋଉ ଧସେ ପଶୁଛି, କୋଉଠି ନା କୋଉଠି ଧସେ ପଶିଲା, ମାଟି ପଶି ଯାଉଛି, ମାଟି ପୋତିଲେ ସେ ଲୋକ ଜଣା ପଡୁନି। କିନ୍ତୁ ଏଇ ଯୋଉ ଇଣ୍ଡିକେଟ୍ ଅଛି, ସେ ପାଖାପାଖି 6 ମିଟର ଭିତରେ ଯୋଉ ଥିବ ସେ ଲୋକ ସହ କଥା ହେଇପାରିବେ, ତାକୁ ଡିଟେକ୍ଟ କରିପାରିବେ ଲୋକଟା ଭିତରେ କ'ଣ ଅଛି। ମୁଁ ଆଉ ଗୋଟେ କଥା ହେବି, ସେଇ ଯୋଉ ସିଷ୍ଟମଟା ରହିଛି ଆପଣଙ୍କର, ଏହାର ମୁଖ୍ୟ କାର୍ଯ୍ୟ କ'ଣ କ'ଣ?
ସାର୍, ଆମର ଏର୍ଥକ୍ୱିକ୍ ଆସେ, ଏର୍ଥକ୍ୱିକ୍ ସମୟରେ ଆମର ବିଲ୍ଡିଂ କୋଲାପ୍ସ ହେଇଯାଏ, ଲେକିନ୍ କିଛି ଭିକ୍ଟିମ୍ କୋଲାପ୍ସ ଷ୍ଟ୍ରକ୍ଚର ଭିତରେ ବି ଜିନ୍ଦା ରହିଥାନ୍ତି। ତ ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ହରକତ ଦ୍ୱାରା ଆମେ ଇଏ ଟେକ୍ନିକାଲ ସର୍ଚ୍ଚ ଇକ୍ୱିପମେଣ୍ଟ ୟୁଜ୍ କରିକିରି ସେମାନଙ୍କର ଲୋକେସନକୁ ଫାଇଣ୍ଡ କରୁ। ଫାଇଣ୍ଡ କଲା ପରେ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ କମ୍ୟୁନିକେଟ୍ କରୁ। କମ୍ୟୁନିକେଟ୍ କଲା ପରେ ଆମର ଯେଉଁ କଟିଂ ଇକ୍ୱିପମେଣ୍ଟସ୍ ଅଛି, କଟିଂ ଇକ୍ୱିପମେଣ୍ଟ ୟୁଜ୍ କରିକିରି ତାକୁ ଆମେ ବାହାର କରିବା ପାଇଁ କୋସିସ କରୁ। ସେଇ ସବୁ ଜିନିଷ ପାଇଁ ଆମର ଏଇ ଇକ୍ୱିପମେଣ୍ଟ ୟୁଜ୍ କରାଯାଏ।
ଯଦି କହିବା ଆମେ ଯୋଉ 1999 ମସିହାରେ ଏଇ ଜିନିଷ ଥାନ୍ତା ତ କ୍ୟାଜୁଆଲିଟି ନିହାତି କହିପାରିବେ, ନିହାତି କମ୍ କିଛି ହେଇଥାନ୍ତା ନିହାତି।
ବିଲକୁଲ ବିଲକୁଲ। ଆଜିର ଯେଉଁ ସମୟ ଅଛି, ଆମେ ବହୁତ ଜିନିଷ, ନୂଆ ନୂଆ ଜିନିଷକୁ ଆମେ ଆଡପ୍ଟ କରିକି ତାକୁ ୟୁଜ୍ କରିକି ଲୋକମାନଙ୍କର ଜୀବନ ବଞ୍ଚାଉ, ତାର ପ୍ଲାନିଂ ବି କରିକି ଆମେ ଲୋକମାନଙ୍କର ଜୀବନ ବଞ୍ଚାଉ। ସେ ସମୟରେ ଏସବୁ ଟେକ୍ନିକାଲ ଜିନିଷ ଆମ ପାଖରେ ନଥିବା ଯୋଗୁଁ ଏସବୁ ସମସ୍ୟା ଆମର ହେଇଥିଲା, ଯେଉଁ ଅଧିକାଂଶ କାଜୁଆଲିଟି ଆମକୁ ମିଳିଥିଲା ସେ 99ର ବାତ୍ୟାରେ।
ଦେଖନ୍ତୁ, ଯୋଉ କଥା କହୁଥିଲେ ଶୁଣୁଥିଲେ ଯେ ଯୋଉ କ୍ୟାଜୁଆଲିଟି ଯୋଉ ଥିଲା, ଯଦି 1999 ମସିହାରେ ଏଇ ଜିନିଷ ଥାନ୍ତା, କୋଉଠି ନା କୋଉଠି ୟାର ସୁରକ୍ଷା ହେଇଥାନ୍ତା। ତା ସହିତ ଯୋଉ ଆମେ କହିବା ପାଖାପାଖି 10,000 ଲୋକ ଯୋଉ ମଲେ, ତ ସେଥିରେ କୋଉଠି ସମସ୍ତ ଜୀବନ ବଞ୍ଚିପାରିବେ। ଆଉ ଯୋଉ ଶୁଣୁଥିଲେ ଟିକେ ଆଗରୁ କହୁଥିଲେ ଯେ କେମିତି ଗୋଟେ ଲୋକ ଆର୍ଥିକ କଥା କୁହନ୍ତୁ କି ଯୋଉ ବନ୍ୟା ବାତ୍ୟା କୁହନ୍ତୁ, ଯେ ପାଣି ମାଟି ଭିତରେ ଧସେଇ ପଶି ଯାଉଛି, ମାଟି ଧସି ସାରିଲା ପରେ ସେ ତାକୁ ପାଖାପାଖି 6 ମିଟର ଭିତରେ ରହି ସାରିଲା ପରେ ବି ସେ କେମିତି ତାକୁ ଆଉ ଥରେ ରକ୍ଷା କରାଯିବ, ତାକୁ କେମିତି ଡିଟେକ୍ଟେଡ୍ କରାଯିବ। ତା ସହିତ ଆମେ କହିପାରିବା ଏଠି ଯେ ତା ସହିତ ସିଧାସଳଖ କମ୍ୟୁନିକେସନ କରିବାକୁ, ଟୁ we communication କେମିତି ହେଇପାରିବ, ସେ ସୁବିଧା ମଧ୍ୟ ଅଛି। ତ ଆମେ ଏଠି କହିବୁ ଯେହେତୁ ଆପଣ ଜାଣିପାରୁଥିବେ 1999 ମସିହା ଓ ଆଜିକା ଡେଟ୍ରେ।
ନିଶ୍ଚୟ ଭାବରେ ଦିଲ୍ଲୀପ, ଆପଣ ଯାହା କହୁଛନ୍ତି, ଆଜି ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରୁଛନ୍ତି ଏଇଥିପାଇଁ କି 1999 ମସିହା ଅକ୍ଟୋବର 29 ତାରିଖର ଯେଉଁ ମହାବାତ୍ୟା ଆସିଥିଲା ସେଇ ଦିନକୁ ମନେ ପକାଇ ଆଜି ମଧ୍ୟ ପ୍ରତିବର୍ଷ ଅକ୍ଟୋବର 29 ତାରିଖ ଦିନ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ସରକାର ପାଳନ କରୁଛନ୍ତି ଏବଂ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛନ୍ତି। ଆଗାମୀ ଦିନରେ ଯଦି ଏଭଳି କିଛି ମହାବାତ୍ୟା ଆସେ ବା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସେ, ତାକୁ ଆମେ କିଭଳି ସାମ୍ନା କରିବା, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଆପଣ ଦେଖାଉଥିଲେ ବା ଯେଉଁ ବ୍ୟବସ୍ଥା ଦେଖାଉଥିଲେ ସରକାରଙ୍କ ତରଫରୁ, ଏସବୁ ବ୍ୟବସ୍ଥା ଦିନକୁ ଦିନ ସରକାର ତାକୁ ଆଡପ୍ଟ କରିଛନ୍ତି, ଯାହାଫଳରେ ଯଦି ଆଗାମୀ ଦିନରେ ସେଭଳି କିଛି ସ୍ଥିତିକୁ ଆମ ରାଜ୍ୟ ସାମ୍ନା କରେ ତେବେ ତାଙ୍କର ସେସବୁ ଦିଗକୁ ତୁରନ୍ତ ମୁକାବିଲା କରାଯାଇପାରିବ ଏଇସବୁ ମେସିନାରୀ ଦ୍ୱାରା। ତେଣୁ ନିଶ୍ଚୟ ଭାବରେ ଆମେ ଆଶା କରିବା ଯେଉଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏ ଦିଗକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। 1999 ମସିହା ମହାବାତ୍ୟାର ପରଠାରୁ ଯେତେବେଳେ ଏହା ନିର୍ମାଣ କରାଗଲା ବା ସ୍ଥାପନ କରାଗଲା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଗୋଟେ କମିଟି, ଗୋଟେ ଅଥରିଟି ନିର୍ମାଣ କରାଗଲା, ସେମାନଙ୍କ ତରଫରୁ ପ୍ରତିଥର ବା ପ୍ରତିବର୍ଷ ନୂଆ ନୂଆ କିଛି ମେସିନାରୀ ବା ନୂଆ ନୂଆ ଟେକ୍ନୋଲୋଜି ଆଡପ୍ଟ କରାଯାଉଛି। କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଯେମିତି ସାମ୍ନା କରିପାରିବା, ଲୋକଙ୍କୁ ବଞ୍ଚେଇ ପାରିବା, ସେସବୁ ଦିଗକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ଯାହାକୁ ଦେଖାଉଥିଲେ ଆମ ପ୍ରତିନିଧି ଦିଲ୍ଲୀପ ସାହୁ, ଦେଖାଉଥିଲେ କିଭଳି ଭାବରେ ନୂଆ ନୂଆ ମେସିନାରୀକୁ ବର୍ତ୍ତମାନ ସରକାର ଆଡପ୍ଟ କଲେଣି। ଆଗାମୀ ସମୟରେ ଯଦି ବି କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଆମେ ଜିରୋ କାଜୁଆଲିଟି କଥା କହୁଛେ ଏବଂ ସବୁ ଦିଗକୁ ଆମେ ପ୍ରାଧାନ୍ୟ ଦେଇପାରିବା ନିଶ୍ଚୟ ଭାବରେ। ଦିଲ୍ଲୀପ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଣିବାକୁ ଚାହିଁବି, ଯଦିଓ ଆମେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତ ଦିବସ ଆଜି ପାଳନ କରୁଛେ ଅକ୍ଟୋବର 29କୁ ଆଖି ଆଗରେ ରଖି, କାରଣ ଏଇ ଦିନ ହିଁ ମହାବାତ୍ୟା ହେଇଥିଲା 1999 ମସିହାରେ, ତଥାପି ଆମେ ଯଦିଓ ଅନେକ କିଛି ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରୁଛେ, ଯାହାକି ଆମେ ଏକ୍ଜିବିସନ୍ ଜରିଆରେ ଦେଖିପାରୁଛେ ଆଜିର ଦିନରେ, ଯେହେତୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଅକ୍ଟୋବର 29 ତାରିଖକୁ ମନେ ପକାଇବା ପାଇଁ ଏବଂ ନିଜେ କେତେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ଅବଗତ କରିବା ପାଇଁ, ତଥାପି ଆମେ କେତେ ପ୍ରସ୍ତୁତ ଅଛେ, ସରକାରଙ୍କ ତରଫରୁ କ'ଣ ଆହ୍ୱାନ ରହୁଛି, ଯେହେତୁ ଆଜି ତାଙ୍କର ମୁଖ୍ୟ ଦିବସ ପାଳନ କରାଯାଉଛି?
ଦେଖନ୍ତୁ ସୁଶାନ୍ତ, କଥା କହିବାକୁ ଚାହିଁବେ ଏଠି ଯେ ସରକାର କ'ଣ ଆହ୍ୱାନ ରହିଛି, ସରକାର ଚାରିଟା ମୁଖ୍ୟ ପଏଣ୍ଟ ଅଛି ଯେମିତି କହିପାରିବା, କିନ୍ତୁ ତା ଆଗରୁ ଆଉ ଯେଉଁ ନୂଆ କଣ୍ଡିସନ ଆସିଛି ଏବେ ଅଗ୍ନିଶମ ବାହିନୀ ତା କଥା ହେବି। ସେ ଯେଉଁ ନୂଆ ମେସିନ୍ଟା ଆପଣ ରଖିଛନ୍ତି, ଏଠି କ'ଣ ରଖିବେ, କ'ଣ ଅଛି?
ହଁ, ଏଇଟା ହେଉଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। ଏଥିରେ 100ରୁ ଅଧିକ ଇକ୍ୱିପମେଣ୍ଟ ରହୁଛି ଏନି ଟାଇପ୍ର ଡିଜାଷ୍ଟରକୁ ମିଟିଗେଟ୍ କରିବା ପାଇଁ। ଯେମିତି ଇଲେକ୍ଟ୍ରିସିଟି ନାହିଁ, ଆମ ପାଖରେ ଜେନେରେଟର ଅଛି, ଡିଜେଲ ଅପରେଟର ଜେନେରେଟର ଅଛି, ଅଲ୍ଟରନେଟର ଅଛି, ଆମେ ସେଥିରୁ ଆମେ ଇଲେକ୍ଟ୍ରିକ୍ ସପ୍ଲାଏ କରିପାରିବା। ତାପରେ ଆମ ପାଖରେ ନ୍ୟୁମାଟିକ୍ ବ୍ୟାଗ୍ ରହୁଛୁ। ଏଇ ନ୍ୟୁମାଟିକ୍ ବ୍ୟାଗ୍ ଦ୍ୱାରା ଆମେ କ'ଣ କୌଣସି ଯଦି ଗାଡ଼ି ଓଲଟି ଯାଇଛି ବା କୌଣସି ଗୋଟେ ଆମେ ଭାରି ଜିନିଷକୁ ଉଠେଇବାକୁ ଚାହୁଁଛୁ, ତ ନ୍ୟୁମାଟିକ୍ ବ୍ୟାଗ୍ ମାଧ୍ୟମରେ ଆମେ ଏଟାକୁ ଉଠେଇ ପାରିବୁ। ଯେମିତି 106 ଟନ୍ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 106 16 ଟନ୍ ପର୍ଯ୍ୟନ୍ତ ଆମେ ଲିଫ୍ଟ କରିପାରିବୁ। ତ ଆମ ପାଖରେ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ରହୁଛି। ଯଦି କୌଣସି ଭିକ୍ଟିମ୍ ମାନେ ଆମେ ଗଳି ପଡ଼ିଛି ବୋରୱେଲରେ, ତାହେଲେ ଆମେ ତାକୁ ତାର ଅବସ୍ଥା ବିଷୟରେ ଆମେ ଜାଣିପାରିବୁ, ତା ଦ୍ୱାରା ଆମେ ରେସ୍କ୍ୟୁ ପ୍ଲାନିଂ ମଧ୍ୟ କରିପାରିବୁ। ତାପରେ ଆମ ପାଖରେ ଥର୍ମାଲ ଇମେଜିଂ କ୍ୟାମେରା ରହୁଛି। ଥର୍ମାଲ ଇମେଜିଂ କ୍ୟାମେରାରେ ଆମେ କୌଣସି ବିଲ୍ଡିଂରେ ଧର ଲାଗିଛି, ନିଆଁ ଲାଗିଛି, ତ ଆମେ ଏମ୍ବିଏଣ୍ଟ ଟେମ୍ପରେଚର ହିସାବରେ ଆମେ ଜାଣିପାରୁ ଯେ କେତେ ଡିଗ୍ରୀ ସେଲସିୟସ୍ ରହିଛି, ସେଇ ଅନୁସାରେ ଆମେ ରେସ୍କ୍ୟୁ ଅପରେସନ୍ ବା ଫାୟାର ଫାଇଟିଂ କରିପାରିବୁ। ତାପରେ ରହିଲା ଆମେ ତାପରେ କମ୍ପ୍ରେସର ରହୁଛୁ ଆମ ପାଖରେ। ଆମେ ସ୍ମୋକି ଏରିଆରେ ଆମେ ଜେନେରାଲି ନିଆଁ ମାନେ ତ ସ୍ମୋକ୍ ରହିଲା, ତ ସ୍ମୋକି ଏରିଆରେ ଆମେ ବିଏସ୍ ସେଟ୍ ପିନ୍ଧି ଯାଇଥାଉ। ତ ବିଏସ୍ ସେଟ୍ର ସିଲିଣ୍ଡର ଫିଲ୍ଅପ୍ କରିବା ପାଇଁ ଆମ ପାଖରେ କମ୍ପ୍ରେସର ଅଛି। ଆମେ ଇଜିଲି ଏୟାରକୁ କମ୍ପ୍ରେସ୍ କରିକି ଇଜିଲି ଆମେ ଫିଲ୍ଅପ୍ କରିପାରିବୁ। ଏଇଠି ହିଁ ସିଷ୍ଟମ୍ ରହିଛି। ତାପରେ ଆମ ପାଖରେ ବୋଟ୍ ରହୁଛି, ଆମ OBM ରହୁଛୁ, ଆମର IRB ରହୁଛୁ, ଇନଫ୍ଲାଟେବଲ୍ ରବର ବୋଟ୍ ରହୁଛୁ। ଆମେ ଏହାଦ୍ୱାରା ବନ୍ୟା ପରିସ୍ଥିତିକୁ ମଧ୍ୟ ମିଟିଗେଟ୍ କରିପାରିବୁ। ଆଉ ଯଦି ଆମେ ଡିୱାଟରିଂ ଦରକାର ପଡ଼ିଲା, ପ୍ରାୟତଃ ଏବେ ଜେନେରାଲି ଟାଉନ୍ ମାନଙ୍କରେ ଡିୱାଟରିଂ ଜେନେରାଲି ଦରକାର ପଡ଼ୁଛି, ତ ଏଇଟା ମଡ୍ ସହିତ ପାଣିକୁ ବି ଆମେ ଡିୱାଟରିଂ କରିପାରିବୁ। ତ ମଡ୍ ବି ମାନେ ଆସିଲେ ବି ଆମର କିଛି ଅସୁବିଧା ନାହିଁ। ଆଉ ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଯାହାକି ଆମେ ଭିକ୍ଟିମକୁ ମଧ୍ୟ ଦରକାର ପଡ଼ିଲେ ଅକ୍ସିଜେନ୍ ସପ୍ଲାଏ ମଧ୍ୟ କରିପାରିବୁ, ତା ଲାଇଫକୁ ମଧ୍ୟ ସେଭ୍ କରିପାରିବୁ।
ନିଶ୍ଚୟ ଭାବରେ ଦିଲ୍ଲୀପ, ଯାହା କହୁଥିଲେ ଆପଣ କି 1999ର ମହାବାତ୍ୟା ପରେ ଆମକୁ ଅନେକ କିଛି ଶିକ୍ଷା ଦେଇଛି, ଆମେ ନିଜକୁ ଅନେକ ପ୍ରସ୍ତୁତ କରିପାରିଛୁ, ଯାହାକି ଜଣାପଡ଼ୁଛି ଆଜିର ଏଇ ଏକ୍ଜିବିସନ୍ ଯାହା ଦେଖୁଛେ, ଅନେକ କିଛି ନୂଆ ଟେକ୍ନୋଲୋଜି ସାମ୍ନାକୁ ଆସିଛି, ଯାହାକି ଆମକୁ ଅନେକ ସୁବିଧା ପ୍ରଦାନ କରିବା।
ତାପରେ ଆମ ପାଖରେ ବର୍ତ୍ତମାନ ବୋଲ୍ଟ କଟର ରହୁଛି। ଧରାଯାଉ ବଡ଼ ବଡ଼ ଷ୍ଟ୍ରକ୍ଚରରେ ବୋଲ୍ଟ କାଟିବାକୁ ଦରକାର ପଡ଼ୁଛି, ତ ବୋଲ୍ଟ କଟର ଆମ ପାଖରେ ଇଜିଲି ଆମେ ବୋଲ୍ଟ କଟର ସାହାଯ୍ୟରେ ଆମେ ବୋଲ୍ଟ କାଟିପାରିବୁ।
ଯଦି କୌଣସି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଆମେ ତାକୁ ତୁରନ୍ତ ମୁକାବିଲା କରିପାରିବା, ଯେଉଁ ହିସାବରେ ଆମେ ଟେକ୍ନୋଲୋଜିକୁ ଡେଭଲପ୍ କରିଛେ ଆମ ରାଜ୍ୟରେ। କାରଣ ସେ ମହାବାତ୍ୟା ପରଠାରୁ ହିଁ ଆମ ରାଜ୍ୟ ସରକାର ସେ ଦିଗରେ ଗୁରୁତର ସହ ବିଚାରକୁ ନେଇଛନ୍ତି ଏବଂ ନୂଆ ନୂଆ ଟେକ୍ନୋଲୋଜି କେମିତି ଆପଣେଇ ପାରିବେ, ଜନଜୀବନ ବା ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ କିଭଳି ଭାବରେ ଆମେ କାର୍ଯ୍ୟ କରିପାରିବା, କୌଣସି ବି ପରିସ୍ଥିତିକୁ ସାମ୍ନା କରିପାରିବା, ତାକୁ ମୁକାବିଲା, ତାକୁ ନଜର ରଖି ରାଜ୍ୟ ସରକାର ଏଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ତାଙ୍କର ପଦକ୍ଷେପ ଜାରି ରଖିଛନ୍ତି। ଧନ୍ୟବାଦ ଦେବି ଦିଲ୍ଲୀପ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯେ ଆମେ ଆଲୋଚନା କରୁଥିଲେ, ଯଦିଓ 23 ବର୍ଷ ପୂରିଛି 1999ର ମହାବାତ୍ୟାକୁ, ତଥାପି ଆମେ ଆଜି ବି ନିଜକୁ ପ୍ରସ୍ତୁତ କରୁଛେ, ସେଇ ହିସାବରେ ନୂଆ ଟେକ୍ନୋଲୋଜିକୁ ଆଣୁଛେ। ଯଦି ବି ଆଗାମୀ ସମୟରେ ଏଭଳି କିଛି ବାତ୍ୟା ଆସେ, ତାକୁ ଆମେ ଆରାମରେ ସାମ୍ନା କରିପାରିବା ଏବଂ ଖୁସିରେ ମଧ୍ୟ ତାର ମୁକାବିଲା ମଧ୍ୟ କରିପାରିବା, କୌଣସି ଧନ ଜୀବନ ମଧ୍ୟ ହାନି ଘଟିବ ନାହିଁ, ସେ ଦିଗରେ ମଧ୍ୟ ଆମେ ପ୍ରସ୍ତୁତ ହେଉଛେ। କାରଣ ସେଇ ଗୋଟିଏ କଥା ବା ସେଇ ଗୋଟିଏ ଦିନର ଘଟଣା ଆମକୁ ଆଜି ସେଇଭଳି ଭାବରେ ନିଜକୁ ଠିଆ କରିପାରିଛି, ନିଜକୁ ପ୍ରସ୍ତୁତ କରିପାରିଛି ଆମକୁ କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ମୋ ସହିତ ଅଛନ୍ତି ରାଜନଗରରୁ କୃତିବାସ ଅଛନ୍ତି ଆମର ପ୍ରତିନିଧି। କୃତିବାସ, ବାସ୍ତବରେ ଯଦି ଦେଖିବା ସେଦିନର ସ୍ଥିତି ଯାହା ଥିଲା 1999 ମହାବାତ୍ୟା ଆପଣଙ୍କ ଅଞ୍ଚଳରେ ଯାହା ଘଟଣା ଘଟିଥିଲା ଏବଂ ଯାହା ସ୍ଥିତି ସେ ସମୟରେ ଥିଲା, ବର୍ତ୍ତମାନ ତ ଅନେକ କିଛି ପରିବର୍ତ୍ତନ ଘଟିଛି। ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏବଂ এই 1999 ମସିହା ମହାବାତ୍ୟା ଅକ୍ଟୋବର 29 ତାରିଖକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅକ୍ଟୋବର 29କୁ ମଧ୍ୟ ରାଜ୍ୟ ପ୍ରାକୃତିକ ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି ଏବଂ ସେ ସମୟରେ ରାଜ୍ୟବାସୀଙ୍କୁ ଅବଗତ କରାଉଛନ୍ତି କି ଆମେ କେତେ ପ୍ରସ୍ତୁତ ହେଇଗଲୁଣି କୌଣସି ପ୍ରକାର ବାତ୍ୟା ବା ବନ୍ୟା ଆସୁ ବା ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ। ପ୍ରତିବର୍ଷ ଏହି ଅକ୍ଟୋବର 29କୁ ଆମେ ସେତିକି ଗୁରୁତ୍ୱର ସହ ବିଚାରକୁ ନେଉ ଏବଂ ଆମେ ମଧ୍ୟ ସେତିକି ନିଜକୁ ପ୍ରସ୍ତୁତ କରୁ କିଭଳି ଭାବରେ ଆଗାମୀ ସମୟରେ ଯଦି ବି ମହାବାତ୍ୟା ଭଳି କିଛି ବାତ୍ୟା ଆସେ ତାକୁ ଆମେ ସାମ୍ନା କରିପାରିବା। ଏବଂ ଆମେ ଯଦି ଦେଖିବା ଆପଣଙ୍କ ଅଞ୍ଚଳ ରାଜନଗର ଅଞ୍ଚଳକୁ ଦେଖିବା, କେତେ ପରିବର୍ତ୍ତନ ହେଇଛି, ଲୋକଙ୍କ ମନରେ କେତେ ଲୋକେ କେତେ କନଫିଡେଣ୍ଟ ହେଇଛନ୍ତି ଯଦି ଆଗାମୀ ଦିନରେ ସେଭଳି କିଛି ବାତ୍ୟା ଆସେ ତାକୁ ସାମ୍ନା କରିବା ପାଇଁ।
ସବୁ ଲାଇଭ୍ ଏଠି।
କୃତିବାସ,
ହଁ ସୁଧାଂଶୁ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବାତ୍ୟା ପ୍ରବଣ ଅଞ୍ଚଳ ଜିଲ୍ଲା, ଗୋଟେ ପଟରେ ବଙ୍ଗୋପସାଗରର ଭୟ ଅଛି ଓ ବାତ୍ୟା ଆସିଲେ ଏ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହୁଏ। ଦେଖିବା ଏଠି 1999 ମହାବାତ୍ୟାକୁ ଆଜି 23 ବର୍ଷ ପୁରୁଛି। 23 ବର୍ଷ ତଳେ 1999 ମହାବାତ୍ୟାରେ ପାଖାପାଖି ଓଡ଼ିଶାରେ 9887 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 40 ଜଣ ପ୍ରାୟ ନିଖୋଜ ଥିଲେ। ଦେଖିବା ଯଦି କହିବା କେନ୍ଦ୍ରାପଡ଼ା କଥା ଦେଖିବା, 1999 ମହାବାତ୍ୟା ପରେ କେନ୍ଦ୍ରାପଡ଼ାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ରାଜନଗର ବ୍ଲକରେ ପାଖାପାଖି 35ଟି, ମହାକାଳପଡ଼ା ବ୍ଲକରେ ପାଖାପାଖି 35। ଆମେ ଯଦି କହିବା ବିଶେଷ କରି ରାଜନଗର ମହାକାଳପଡ଼ାରେ ବାତ୍ୟା ଓ ସୁନାମି ଯଦି ଆସେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ଆଉ ଏଇ ଅଞ୍ଚଳ ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ଗଢ଼ାଯାଇଛି। ଏଠି ଆମେ ସରକାର ଯୋଉ କରିଛନ୍ତି ଜିରୋ କାଜୁଆଲିଟି ଲକ୍ଷ୍ୟ କରି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗଢ଼ିଛନ୍ତି, ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିରୁଜି ଯାଇଛି। ଅନେକ ଯୋଉଠି ବାତ୍ୟା ସମୟ ଆସିଲା ସମୟରେ, ପ୍ରାକୃତିକ ଦୈବ ସମୟରେ ଯୋଉ ଆଲାରାମ ବାଜେ, ଯୋଉ ରାଡର ରହିଛି, ରାଡର ସବୁ ଅଚଳ ହେଇ ପଡିଛି। ସରକାର ତାହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି। ଆଉ ଗୋଟେ ପଟେ ଦେଖିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଇଛି। ବାତ୍ୟା ଆସିଲେ ଲୋକମାନେ ଯୋଉ ଆଗୁଆ ସୂଚନା ପାଉଛନ୍ତି ଗଣମାଧ୍ୟମ ଜରିଆରେ ହଉ, ରେଡିଓ ଜରିଆରେ ହଉ, ଲୋକମାନେ ସଚେତନ ହଉଛନ୍ତି। ଏବଂ ଉଚ୍ଚ ସ୍ଥାନ ଆଗରୁ ପ୍ରାୟ କଚା ଘର ଥିଲା, ଏବେ ପ୍ରାୟ ଅନେକାଂଶ ପକ୍କା ଘର ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ସଚେତନ ହେଇଛନ୍ତି। ଆଉ ସରକାର ଯୋଉ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି, ତା ସରକାରଙ୍କ ପୂରଣ ହଉଛି। ସୁଧାଂଶୁ।
ନିଶ୍ଚୟ ଆପଣ କହୁଛନ୍ତି ଲୋକେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। 1999 ବାତ୍ୟା ପରେ ଲୋକଙ୍କୁ ଗୋଟେ ଦମ୍ଭ ଦେଇଛି ଏବଂ କୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ତଥାପି ଯାହା ଆପଣ କହୁଥିଲେ କିଛି ଆପଣଙ୍କର ଯାହା ଆଶ୍ରୟସ୍ଥଳୀ ଅଛି, ଯାହାକି ବନ୍ୟା ଆଶ୍ରୟସ୍ଥଳୀ କୁହାଯାଏ, ସେସବୁ ଜାଗାରେ ଆହୁରି ମଧ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ ହେବାର ଆବଶ୍ୟକତା ରହୁଛି, କାରଣ କୌଣସି ମୁହୂର୍ତ୍ତରେ କୌଣସି ସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେହି ହିସାବରେ ପ୍ରସ୍ତୁତ ହେବା ଦରକାର ନିଶ୍ଚୟ ଭାବରେ। ତେବେ କୃତିବାସ, ଗୋଟିଏ ଲାଇନ୍ ଜାଣିବାକୁ ଚାହିଁବି, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇ ଯଦିଓ କହୁଛନ୍ତି ଆହୁରି କିଛି କାର୍ଯ୍ୟ ରହିଯାଉଛି ବା ଯେଉଁ ବନ୍ୟା ହେଉ ବା ବାତ୍ୟା ଆଶ୍ରୟସ୍ଥଳୀ ହେଉ ସେଥିରେ ଆହୁରି କିଛି ଉନ୍ନତି ଆଣିବାର ଅଧିକ ଆବଶ୍ୟକତା ରହୁଛି।
ଦେଖନ୍ତୁ ସୁଧାଂଶୁ, କେନ୍ଦ୍ରାପଡ଼ା ଯେତେବେଳେ ସମୁଦ୍ର କୂଳିଆ ଅଞ୍ଚଳ, ଯେହେତୁ ଯଦି ବାତ୍ୟା ସମୟରେ ଉଚ୍ଚ ଜୁଆର ଉଠିବା ସମ୍ଭାବନା ରହିଛି, ଏ ସମୟରେ ତଟବନ୍ଧର ସୁରକ୍ଷା ନିହାତି ଆବଶ୍ୟକ ରହିଛି। ଦେଖନ୍ତୁ, ରାଜନଗର ପାଖେ 54ଟି ଗାଁ ପୁରା ସମୁଦ୍ର କୂଳିଆ ଅଞ୍ଚଳ, ପେଣ୍ଠ ହଉ, ସାତଭାଇଆ ହଉ, ଏଠି ମହାକାଳପଡ଼ାର ଜମ୍ବୁ ହଉ, ବତିଘର ହଉ, ଏଇ ସବୁ ପଞ୍ଚାୟତ ସବୁ ରହିଛି। ଏଇ ଯୋଉ ପଞ୍ଚାୟତ ମାନଙ୍କରେ ନିଶ୍ଚିତ ତଟବନ୍ଧର ସୁରକ୍ଷାର ନିହାତି ଆବଶ୍ୟକ ଅଛି। ନହେଲେ ଯୋଉ ବାତ୍ୟା ସମୟରେ ଯୋଉ ସୁନାମି ଉଠେ, ଉଚ୍ଚ ଜୁଆରି ଆସେ, ଜୁଆରରେ ବହୁତ ଧନ ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ରହିଛି। ସେଥିପାଇଁ ସରକାର ତଟବନ୍ଧର ସୁରକ୍ଷା କରିବା ନିହାତି ଆବଶ୍ୟକ ରହିଛି। ଯଦି ତଟବନ୍ଧର ସୁରକ୍ଷା ନ କରାଯାଏ, ତାହେଲେ ଏଇ ଯୋଉ ବାତ୍ୟା ସମୟରେ କିମ୍ବା ସୁନାମି ସମୟରେ, ପ୍ରାକୃତିକ ଦୈବ ସମୟରେ ତାହେଲେ ଏଇ ଅଞ୍ଚଳ କ୍ଷତିଗ୍ରସ୍ତ ହବ, ଜନଜୀବନ କ୍ଷତିଗ୍ରସ୍ତ ହବ। କାରଣ ପ୍ରତିବର୍ଷ ଏଇ ଯୋଉ ପ୍ରାକୃତିକ ଦୈବ ହୁଡୁ ହୁଡୁ, ଫାଇଲିନି ଆଦି ଯୋଉ ବାତ୍ୟା ଆସୁଛି, ଏଇ ରାଜନଗର ଅଞ୍ଚଳ ହଉ ବା କେନ୍ଦ୍ରାପଡ଼ା ଅଞ୍ଚଳ, ସାରା ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଏଇ ଯେଉଁ ତଟବନ୍ଧ କଥା କହୁଛନ୍ତି, ଯେହେତୁ ବାତ୍ୟା ବନ୍ୟା ଆସିଲା ବେଳେ ତଟ ଖାଇଯାଉଛି, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ଯଦି ଆମେ ନିଜକୁ ସେ ହିସାବରେ ପ୍ରସ୍ତୁତ କରୁଛେ, କୌଣସି ପ୍ରକାର ବାତ୍ୟା ଆସିଲେ ବନ୍ୟା ଆସିଲେ ଆମେ ତାକୁ ମୁକାବିଲା କରିପାରିବା, ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଛୋଟ ଛୋଟ ଦିଗ ଗୁଡ଼ିକ ଅଛି ତାକୁ ମଧ୍ୟ ସରକାର ସେତିକି ଗୁରୁତ୍ୱ ଦେବେ, ଆମେ ଆଶା କରିବା। ଧନ୍ୟବାଦ ଦେବି କୃତିବାସ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୋ ସହିତ ଅଛନ୍ତି ଲୋରା ମହାପାତ୍ର, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀମତୀ ମହାପାତ୍ର। ଯେଉଁଟା କହିଲେ ଅନେକ କିଛି ଦିଗକୁ ଆପଣା ଯାଇଛି, ଅନେକ ପଦକ୍ଷେପ ନିଆଯାଇଛି, ନିଜକୁ ଅନେକ ମାତ୍ରାରେ ପ୍ରସ୍ତୁତ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଛୋଟ ଛୋଟ କଥା ଆସୁଛି କେଉଁଠି ତଟବନ୍ଧ, ତାକୁ ଟିକେ ଗୁରୁତ୍ୱ ଦିଆଗଲେ ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମେ ଯେଉଁ ହିସାବରେ ନିଜକୁ ପ୍ରସ୍ତୁତ କରିପାରିଛେ ତାହା ବାସ୍ତବ ରୂପ ନେଇପାରିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣ ହେଲେ ତାଙ୍କର ପରିବାର।
ତେଣୁ ସେ ସବୁବେଳେ ଓଡ଼ିଶାର ପୁରା 4.5 କୋଟି ଜନସାଧାରଣଙ୍କ କଥା ଭାବିଛନ୍ତି। ତାଙ୍କ କଥାକୁ ଆଖି ଆଗରେ ରଖି ଯେତେବେଳେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବାତ୍ୟା, ବନ୍ୟା, ସବୁଥିପାଇଁ ସେ ଆଗୁଆ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଲୋକମାନଙ୍କର ଡର ମଧ୍ୟ ଆଉ ନାହିଁ। ସେଭଳିଆ ଯେଉଁ ଭୟଙ୍କର ପରିସ୍ଥିତି 1999 ମସିହାରେ ହେଇଥିଲା, ଆ ଭିତରେ ଯେତିକ ବାତ୍ୟା ବନ୍ୟା ଆସିଛି ତାକୁ ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ତାକୁ ଫେସ୍ କରିଛନ୍ତି। ଏହା କେବଳ ସମ୍ଭବ ହେଇପାରିଛି ରାଜ୍ୟ ସରକାରଙ୍କର ସେଇଭଳି ଯେଉଁ ଅଦ୍ଭୁତ ଯେଉଁ ଭାବରେ ଯେଉଁ ପରିଚାଳନା କରିଛନ୍ତି। ଆପଣ ଦେଖିଥିବେ ଏଇ ଯେଉଁ ପରିଚାଳନା ପଦକ୍ଷେପ ନେଇଛନ୍ତି ତାହା ଗୋଟେ ଦୃଷ୍ଟାନ୍ତ ଉଦାହରଣ, କେବଳ ଆମ ରାଜ୍ୟ ପାଇଁ ନୁହଁ, ଏଇଟା ସାରା ଭାରତ ବର୍ଷ ପାଇଁ। ଆଉ ଏଥର ଆପଣ ଦେଖିବେ ଯେତେବେଳେ ଆଜି ପ୍ରାକୃତିକ ବିପର୍ଯ୍ୟୟ ଦିବସ ପାଳନ କରାଯାଉଛି, ସେଠି ମଧ୍ୟ କେତେ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ଯେମିତିକି ସେ କହୁଛନ୍ତି କି 6 ଫୁଟ 6 ମିଟର ତଳେ ମଧ୍ୟ ଯଦି ଗୋଟିଏ ମଣିଷ ଥିବ, ସିଏ ବି ଜଣାପଡ଼ିବ କି ବାହାରେ ଯେଉଁ ଲୋକଟି ଠିଆ ହେଇଛି ସିଏ ମଧ୍ୟ ଯୋଗାଯୋଗ ତା ସାଙ୍ଗରେ କରିପାରୁଥିବ। ଗୋଟେ ମେସିନ୍ ଟେକ୍ନୋଲୋଜି ମାନେ କେତେ ଆଡ଼ଭାନ୍ସ ହେଇଛି, ମେସିନ୍ର ମଧ୍ୟ ଲୋକ ଯଦି ବେହୋସ ହେଉଛି କି ତାର ମୃତ୍ୟୁ ହେଇଯାଇଛି କି କ'ଣ, ସେଇଟା ମଧ୍ୟ ସେମାନେ ଜାଣିପାରୁଛନ୍ତି। ଯଦି ଲାଇନ୍ ନାହିଁ, ଯେଉଁ ଭଳିଆ ଜେନେରେଟରର ସୁବିଧା ହେଇଛି, ତେଣୁ ଟେକ୍ନୋଲୋଜି ମଧ୍ୟ ସେଇଭଳିଆ ଆଡ଼ଭାନ୍ସ ହେଇଛି। ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆପଣ ଯଦି ଜାଣିବେ ଏଥର ଚଳିତ ବଜେଟରେ ମଧ୍ୟ ଉପକୂଳ ବନ୍ଧ ନିର୍ମାଣ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ବଜେଟ୍ ହେଇଛି ଓ ଲୁଣା ବନ୍ଧ ନିର୍ମାଣ ପାଇଁ ମଧ୍ୟ କାମ ଆରମ୍ଭ ହେଇଯାଇଛି। ଉପକୂଳ ସୁରକ୍ଷା ପାଇଁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିରେ ବୁଝାମଣା ସ୍ୱାକ୍ଷର ହେଇଛି। ଆଉ 480 କିଲୋମିଟର ଯେଉଁ ଉପକୂଳର ଯେଉଁ ମାନେ ବନ୍ଧ ଅଛି, ତା ଭିତରୁ 200 କିମିର ବନ୍ଧ କାମ ମଧ୍ୟ ଆରମ୍ଭ ହେଇଛି। ଏଇଭଳି ଯେତେବେଳେ ଆମେମାନେ ଦେଖୁଛେ କି ଓଡ଼ିଶାକୁ ସବୁବେଳେ ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଆଉ ବାରମ୍ବାର ଲୋକମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ରାଜ୍ୟ ସରକାର ଏଥିପାଇଁ ବହୁତ ଆଗୁଆ ପଦକ୍ଷେପ ନେଉଛନ୍ତି, ବହୁତ କିଛି କରୁଛନ୍ତି। ଏଇଟା କେବଳ ମୁଁ କହୁନି, ଏଇଟା ସାରା ରାଜ୍ୟବାସୀ କହୁଛନ୍ତି। ଆପଣ ଦେଖୁଥିବେ ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ସେଠିକାର ଯେଉଁ ଲୋକାଲ ଲୋକମାନେ ଯେଉଁ ଅଞ୍ଚଳରେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେଉଁ ପ୍ରକାର ଗମନାଗମନର ସୁବିଧା ହେଇଛି, ଯେଉଁ ପ୍ରକାରର ଆଶ୍ରୟସ୍ଥଳର ସୁବିଧା ହେଇଛି, ସେଥିପାଇଁ ତାଙ୍କୁ ଡର ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ବହୁତ ଜରୁରୀ ଆମ ରାଜ୍ୟ ପାଇଁ। ଏଇଭଳିଆ ଯେତେବେଳେ ବିପର୍ଯ୍ୟୟ ଆସୁଛି, ସେଥିପାଇଁ ଏଭଳି ଜଟିଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଥର କେନ୍ଦ୍ର ସରକାରଙ୍କୁ କହିଛନ୍ତି କି ରାଜ୍ୟ ସରକାର ରାଜ୍ୟ ପ୍ରତି ସେ ଟିକେ ରାଜ୍ୟ ପ୍ରତି ଟିକେ ଇଏ କରନ୍ତୁ ଓ ରାଜ୍ୟକୁ ଗୋଟେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଭାବରେ ପରିଗଣିତ କରନ୍ତୁ। ଏଥିପାଇଁ କେବଳ ଆମ ଓଡ଼ିଶା ନୁହଁ, ଓଡ଼ିଶା ସାଙ୍ଗରେ ଯେଉଁ ଭଳିଆ ଉପକୂଳବର୍ତ୍ତୀ ଆଉ କିଛି ମଧ୍ୟ ରାଜ୍ୟ ଅଛି, ସେମାନେ ମଧ୍ୟ ତା ପାଇଁ ଉପକୃତ ହେବେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ସେଥିପାଇଁ ନୀରବତା ଅବଲମ୍ବନ କରିଛି ଆଉ କୌଣସି ସେଥିପାଇଁ ମଧ୍ୟ ସେମାନେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୌଣସି ପ୍ରକାର ସେଭଳିଆ ସାହାଯ୍ୟ ସହଯୋଗ କରିନାହାନ୍ତି। ତେଣୁ ରାଜ୍ୟ ସରକାର ତାଙ୍କ ନିଜ ବଜେଟରେ ଯାହା କରୁଛନ୍ତି ନିଜ ରାଜ୍ୟବାସୀଙ୍କ ପାଇଁ କରୁଛନ୍ତି।
ନିଶ୍ଚୟ ଆପଣଙ୍କ କଥା, ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ତାକୁ ଯେଉଁ ନଜରକୁ ନେବା, ଆମ ରାଜ୍ୟ ଓଡ଼ିଶା ଅନେକବାର ଏଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ପଡ଼ୁଛି ବା ସାମ୍ନା କରିବାକୁ ପଡ଼ୁଛି, ତେଣୁ ତାର ମୁକାବିଲା ପାଇଁ ଯେଉଁ ସହଯୋଗ ଯାହା ଆପଣ କହୁଛନ୍ତି, ରାଜ୍ୟ ସରକାର ଯଦିଓ ନିଜସ୍ୱ ଅର୍ଥରେ ଏଭଳି କାର୍ଯ୍ୟ କରୁ, ତଥାପି ଆହୁରି ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ, ଯାହା କୁହାଯାଉଛି 1999 ବାତ୍ୟା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଶେଷ କରି ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମିକୁ ନିର୍ମାଣ କରିବା ପାଇଁ, ସେ ଦିଗରେ ଯଦି ସହାୟତା ମିଳିବ ନିଶ୍ଚିତ ଭାବରେ ଆମେ ଆଶା ମଧ୍ୟ କରିବା କି ଆହୁରି କିଛି ଆମେ ନିଜକୁ ପ୍ରସ୍ତୁତ କରିପାରିବା ଏଭଳି ଭାବରେ କୌଣସି ବି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ସେ ନିଶ୍ଚୟ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଆଶା କରିବା ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଯାଇଛି କେନ୍ଦ୍ର ନିକଟକୁ, କେନ୍ଦ୍ର ସରକାର ତା ଉପରେ ଗୁରୁତ୍ୱ ଦେବେ ଏବଂ ଯେଉଁଟା ଆପଣ କହୁଛନ୍ତି ସ୍ୱତନ୍ତ୍ର କ୍ୟାଟେଗୋରୀ ଭାବରେ ଯଦି ଗ୍ରହଣ କରାଯିବ, ନିଶ୍ଚୟ ଭାବରେ ରାଜ୍ୟ ସରକାର ଆହୁରି ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରିପାରିବେ। ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ କିଭଳି ମୁକାବିଲା କରିପାରିବା ସେ ଦିଗକୁ ଦୃଷ୍ଟିରେ ରଖି ଅନେକ କିଛି ଭିତ୍ତିଭୂମି ମଧ୍ୟ ରାଜ୍ୟ ସରକାର ନିର୍ମାଣ କରିପାରିବେ ଯାହା ଆପଣ କହୁଛନ୍ତି। ତଥାପି ଯାହା ଆମେ ଦେଖୁଥିଲେ ବିଭିନ୍ନ ଜାଗାରୁ, ଯେଉଁ ଯେଉଁ ଜାଗାରେ ବିଶେଷ କରି 1999ର ମହାବାତ୍ୟା ଲୋକଙ୍କୁ ସାମ୍ନା କରିଥିଲେ, ସେସବୁ ଜାଗାରେ ଅନେକ ପରିବର୍ତ୍ତନ ହେଇଛି ସତ, କିନ୍ତୁ ଆହୁରି କିଛି ଲୋକଙ୍କ ମନରେ ମଧ୍ୟ ସେଇ ଭୟ ଏବେ ବି ରହିଛି, କାରଣ ସେଦିନର ଅନୁଭୂତିକୁ ସେମାନେ ଭୁଲି ପାରିନାହାନ୍ତି, ସେଦିନର ଯେଉଁ ସ୍ଥିତିକୁ ସେମାନେ ସାମ୍ନା କରିଥିଲେ ତାକୁ ସେମାନେ ଭୁଲି ପାରିନାହାନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଜଳେଶ୍ୱର ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ସେଦିନ ଯେଉଁ ସ୍ଥିତି ଥିଲା ଆପଣଙ୍କର ଅଞ୍ଚଳରେ, ଯାହାକୁ ନେଇ 1999ର ମହାବାତ୍ୟା ଘଟଣା କ'ଣ ଥିଲା ସେ ସମୟର ସ୍ଥିତି ଏବଂ ଆଜି କେତେ ପରିବର୍ତ୍ତନ ହେଇଛି? ଆମେ 23 ବର୍ଷ କହୁଛେ ପୁରିଛି ସେଇ ମହାବାତ୍ୟାକୁ, ଏଇ 23 ବର୍ଷ ଭିତରେ କ'ଣ ଦେଖୁଛନ୍ତି ପରିବର୍ତ୍ତନ ସେଦିନର ବାତ୍ୟା ଏବଂ ଆଜି ଦିନ ମଧ୍ୟରେ?
ହଁ, ଦେଖନ୍ତୁ ସୁଧାଂଶୁ, ସେ ଦିନର କଥା, ଏ 23 ବର୍ଷ ତଳର କଥା ଆଜି ଯେତେବେଳେ ମନେ ପଡୁଛୁ, ଦେହରୁ ସତରେ ରୋମ ଯେମିତି ଟାଙ୍କୁରି ଉଠୁଛି। 23 ତାରିଖରୁ ଲଗାଣ ବର୍ଷା, ଏବଂ 28 ତାରିଖରେ ଯୋଉ ହାଲକା ପବନ ଜାରି ରହିଥିଲା ଏବଂ 29 ତାରିଖ ଦିନ ଯେଉଁ ମହାବାତ୍ୟା ଉଗ୍ର ରୂପ ନେଇଥିଲା ଏବଂ ବାଲେଶ୍ୱରରେ ଯେତେବେଳେ ମାଡ଼ ହବାକୁ ଥିଲା, ସେତେବେଳେ ସମସ୍ତେ ପ୍ରାୟ ବାଲେଶ୍ୱରବାସୀ ପୁରା ବିବ୍ରତ ହୋଇ ପଡିଥିଲେ, ଭୟଭୀତ ହୋଇ ପଡିଥିଲେ। ସେ ରାତି ଯାକ, 28 ତାରିଖ ରାତି ଯାକ ବୋଧେ କେହି ଶୋଇ ନଥିଲେ, ଅନିଦ୍ରାରେ ଦିନ କାଟୁଥିଲେ। ତେବେ 29 ତାରିଖ ଦିନ ଯେତେବେଳେ ମହାବାତ୍ୟା ଟଚ୍ କରୁ ଓଡ଼ିଶା ଉପକୂଳ ଛୁଇଁଲା, 260 କିଲୋମିଟର ବେଗରେ ତାର ପବନର ଗତି ଥିଲା। ଯେତେବେଳେ ସମୁଦ୍ର କୂଳ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ସମୁଦ୍ରର ଜୁଆର 30 ଫୁଟରୁ ଉଚ୍ଚରେ ପାଣି ଆସିଥିଲା, କିଛି ଲୁଣା ବନ୍ଧ ମଧ୍ୟ ଭାଙ୍ଗି ଯାଇଥିଲା। ଆମେ ଗୋଟେ ଉଦାହରଣ ଦେଇପାରିବା, ବାଲିଆପାଳରେ ଗୋଟେ ଜାଗା ଅଛି, ଯୋଉ ଜାଗାରେ ସମୁଦ୍ରର ବନ୍ଧ ମଧ୍ୟ ଭାଙ୍ଗି ଯାଇଥିଲା। 2-3ଟି ଗାଁ ଭିତରକୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଲୁଣା ଜୁଆର ମାଡି ଆସିଥିଲା। ତେବେ ସେ ଯାହା ବି ହଉ, ଯେତେବେଳେ ମାଡ଼ ହେଲା ଜଗତସିଂହପୁର ଏରସମା ବାଲିକୁଦାରେ ଯେତେବେଳେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା, ସେତେବେଳେ ସମ୍ପୂର୍ଣ୍ଣ ଓଡ଼ିଶା ଗୋଟେ ସ୍ତବ୍ଧ ପାଲଟି ଯାଇଥିଲା। କାହିଁକି ନା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଯାହା ମରିଥିବାର ସୂଚନା ମିଳିଥିଲା। ଲକ୍ଷାଧିକ ଘର, ମାଟି ଘର, କଚା ଘର ଭାଙ୍ଗିଥିଲା। ତେବେ ଗଛପତ୍ର କଥା ଛାଡନ୍ତୁ, ଜୀବଜନ୍ତୁଙ୍କ କଥା ତାଙ୍କୁ ନ କହିବା ଭଲ, ଗଣି ମଧ୍ୟ ସାରି ହେଇନଥିଲା। ତେବେ ଆମ ଅଞ୍ଚଳ କଥା କହିବା, ବାଲେଶ୍ୱର ଜିଲ୍ଲା ମଧ୍ୟ କହିବା, ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଚାନ୍ଦିପୁର, ବାଲିଆପାଳ ଉପକୂଳ ଏବଂ ଭୋଗରାଇର ଉପକୂଳ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଇଥିଲା ବେଳେ ସମୁଦ୍ରର ପାଣି ଏ ଯୋଉ ଗ୍ରାମାଞ୍ଚଳ ଭିତରକୁ ପଶି ଆସି ପ୍ରାୟ 30 ଫୁଟର ଉଚ୍ଚତାରେ ପାଣି ପଶି ଆସି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ତେବେ ଆଜିର ଦିନରେ ଲୋକେ ସେଇ କଥାକୁ ମନେ ପକାନ୍ତି, ସେ 99 ମସିହାର ସେ ଯୋଉ ପ୍ରଳୟଙ୍କରୀ ବର୍ଷା ଏବଂ ବାତ୍ୟା କଥା କହିଲେ ଆଜି ବି ରୋମ ଟାଙ୍କରି ଉଠୁଛୁ। ଯାହା ବି ହଉ, ସରକାର ମଧ୍ୟ ଏହା ଉପରେ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି, ବହୁତ ସଚେତନ କରାଇଛନ୍ତି। କିଛି ପକ୍କା ମାଟି ଘରକୁ ମଧ୍ୟ ପରିବର୍ତ୍ତନ କରାଯାଇ ଏବେ ପକ୍କା ଘର ନିର୍ମିତ ହେଇଛି। କିଛି 23 ବର୍ଷ ଭିତରେ କିଛି ସମୁଦ୍ର କୂଳରେ ଜଙ୍ଗଲ ମଧ୍ୟ ସୃଷ୍ଟି ହେଇଛି, ଯୋଉ ଲୁଣା ପାଣିକୁ ରୋକ ଦେବାକୁ, ଲୁଣା ପାଣିକୁ ଅଟକେଇବା ପାଇଁ କିଛି ଝାଉଁ ଜଙ୍ଗଲ ମଧ୍ୟ ବିଭାଗ ତରଫରୁ, ଲୋକଙ୍କ ତରଫରୁ ସୃଷ୍ଟି ହେଇଛି। ତେବେ କିଛି ମତ୍ସ୍ୟଜୀବୀ ସେମାନଙ୍କର ଜୀବନ ଜୀବିକା ମଧ୍ୟ ହରାଇଥିଲେ, ସେତେବେଳେ ତାଙ୍କର ଡଙ୍ଗା ସବୁ ଭାଙ୍ଗି କ୍ଷତିଗ୍ରସ୍ତ ହେଇଥିଲା। ସେମାନଙ୍କୁ ମଧ୍ୟ ସରକାର ସୁଲଭ ମୂଲ୍ୟରେ ଡଙ୍ଗା ଆରମ୍ଭ କରି ଜାଲ ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ଏଇ ହଉଛି ସ୍ଥିତି, 23 ବର୍ଷ ମଧ୍ୟରେ ସ୍ଥିତି ରହିଛି। ସେତେବେଳେ ନବୀନ ପଟ୍ଟନାୟକ ସରକାର ପ୍ରଥମ ଥର ପାଦ ଦେଇଥାନ୍ତି, ସେଇ ପାଦ ଦେବା ଅବସ୍ଥାରେ ଏଭଳି ଘଟଣା ଘଟିଥିଲା। ଯାହା ବି ହଉ, ସରକାରଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ଏଇ 23 ବର୍ଷରେ ସେ ଉପକୂଳ ଅଞ୍ଚଳର ଲୋକମାନଙ୍କର ବହୁତ କିଛି କରିଛନ୍ତି, ସେମାନଙ୍କୁ ବହୁତ କିଛି ସହାୟତା ଯୋଗାଇ ଦେଇଛନ୍ତି, ସାହାଯ୍ୟର ହାତ ବଢେ ସରକାର ହାତ ବଢେଇଛନ୍ତି, ଫଳରେ ଲୋକମାନେ ଆଜି ଆଶ୍ୱସ୍ତ ଲାଭ କରିଛନ୍ତି।
ନିଶ୍ଚୟ ଭାବରେ ଦୀନବନ୍ଧୁ, ଯାହା ଆପଣ କହୁଛନ୍ତି ଅନେକ କିଛି ପରିବର୍ତ୍ତନ ହେଇଛି, ଯଦିଓ 23 ବର୍ଷ ତଳ କଥା ଆମେ ଆଲୋଚନା କରୁଛେ ଏବଂ ସେ ସମୟର ମହାବାତ୍ୟା ଯେହେତୁ ଅନେକ କ୍ଷୟକ୍ଷତି ଆପଣଙ୍କ ବାଲେଶ୍ୱର ଜିଲ୍ଲା କଥା କହୁଛନ୍ତି ଏବଂ ଚାନ୍ଦିପୁର କଥା କହୁଛନ୍ତି, ଭୋଗରାଇ ଅଞ୍ଚଳରେ ଯାହା ଅନେକ କ୍ଷୟକ୍ଷତି କରିଥିଲା, ତଥାପି ଅନେକ କିଛି ପରିବର୍ତ୍ତନ ଆସିଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସେଠାକାର ଲୋକମାନେ ଯଦିଓ ସେଦିନର କଥାକୁ ଆଜି ବି ଭୁଲି ପାରିନାହାନ୍ତି, ତଥାପି ସେମାନେ କେତେ କନଫିଡେଣ୍ଟ ଅଛନ୍ତି ଆଗାମୀ ଦିନରେ ଯଦି ବି କିଛି ବାତ୍ୟା ଆସେ ତାକୁ ସାମ୍ନା କରିବା ପାଇଁ?
ନାଇଁ, ଲୋକେ ସଚେତନ ଅଛନ୍ତି ସତ କଥା। ଯେତେବେଳେ ମହାବାତ୍ୟାକୁ ନେଇ ଚିନ୍ତିତ ଥିଲେ, ତାପରେ ଆପଣମାନଙ୍କୁ ଟିକେ ମନେ ପକେଇଦେବି, ଯୋଉ 1999 ମସିହା ପରେ ପାଖାପାଖି ସେମାନେ 4-5ଟି ବାତ୍ୟାକୁ ସାମ୍ନା କଲେନି। 2007 ମସିହାରେ କୋନୁ ବାତ୍ୟା, 2013ରେ ଫାଇଲିନ, 14ରେ ହୁଡହୁଡ, 2019ରେ ଫନି ବାତ୍ୟା, 2020ରେ ଅମ୍ଫାନ ଏବଂ 2018 ମସିହାରେ ତିତିଲି ଭଳି ବାତ୍ୟାକୁ ସେମାନେ ସାମ୍ନା କରିସାରିଲେଣି। ଯଦି ତ ବାତ୍ୟା ଇଏ ମହାବାତ୍ୟା ରୂପ ନେଇନାହିଁ, ତଥାପି ବାତ୍ୟା ସମୁଦ୍ର କୂଳରେ ଲୋକମାନଙ୍କର ଅସ୍ତିତ୍ୱକୁ ଦୋହଲି ଦଉଛି। କେତେବେଳେ ଡଙ୍ଗା ଭାସି ଯାଉଛି ତ କେତେବେଳେ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏବେ ବି ଲୋକେ ସେମାନେ ନିଜର ସ୍ଥାୟିତ୍ୱ ପାଇଁ, ନିଜର ସୁରକ୍ଷା ପାଇଁ ସେମାନେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରିସାରିଲେଣି। ସେମାନେ ପ୍ରସ୍ତୁତ ରହିଛନ୍ତି ଯେ ମହାବାତ୍ୟାକୁ ଆସିଲେ ସେଭଳି କିଭଳି ମୁକାବିଲା କରାଯିବ, ଆଉ ବାତ୍ୟା ଆସିଲେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବାତ୍ୟା ଆଶ୍ରୟ ସ୍ଥଳକୁ ମଧ୍ୟ ସେମାନେ ନିଜର ଆଶ୍ରୟସ୍ଥଳୀ ଭଳି ମାନି ନେଇଛନ୍ତି। ବାତ୍ୟାର ଡାକରା ପାଇଲେ ସେମାନେ।
ନିଶ୍ଚୟ ଭାବେ ଦୀନବନ୍ଧୁ, ଯାହା ଆପଣ କହୁଛନ୍ତି ଅନେକ ମାତ୍ରାରେ ସଚେତନ ହୋଇଛନ୍ତି ଏବଂ ଯଦି ବି କିଛି ଘଟଣା ସାମ୍ନାକୁ ଆସେ ବା ଯଦି ବି କିଛି ସୂଚନା ଆସେ, ସେମାନେ ନିଜକୁ ପ୍ରସ୍ତୁତ କରିଦେଉଛନ୍ତି ଆଜିର ଦିନରେ କୌଣସି ବି ପ୍ରକାର ବାତ୍ୟା ହେଉ, ବନ୍ୟା ହେଉ, ତାକୁ ମୁକାବିଲା କରିବା ପାଇଁ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବୁ ବିଶେଷ ସୂଚନା ପାଇଁ। ଏଥିରେ ଦୀନବନ୍ଧୁ ପ୍ରଧାନ ଥିଲେ ଆମର ଜଳେଶ୍ୱର ପ୍ରତିନିଧି, କିଭଳି ସୂଚନା ଦେଉଥିଲେ କି କିଭଳି ଭାବରେ ସେଦିନର ସ୍ଥିତି ଥିଲା ଏବଂ ଆଜି 23 ବର୍ଷ ପୂରିଛି ସେ ମହାବାତ୍ୟାକୁ ଏବଂ କେତେ ପରିବର୍ତ୍ତନ ଆସିଛି, ଲୋକମାନେ ଅନେକ ମାତ୍ରାରେ ସଚେତନ ହୋଇସାରିଛନ୍ତି। ଯଦି ବି ସୂଚନା ପାଆନ୍ତି ବନ୍ୟା ବାତ୍ୟାର, ନିଜକୁ ସେମାନେ ପ୍ରସ୍ତୁତ କରିଦେଉଛନ୍ତି ତାର ମୁକାବିଲା କରିବା ପାଇଁ। ଯେହେତୁ ଅନେକ କିଛି ସେମାନେ ଦେଖିଛନ୍ତି, ଅନେକ ଅନୁଭୂତି ସେମାନେ ପାଇଛନ୍ତି 1999 ମହାବାତ୍ୟାରୁ, ତେଣୁ ସେଇ ହିସାବରେ ସେମାନେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ମୁଁ ଯିବି ମୋ ସହିତ ଲୋରା ମହାପାତ୍ର ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀମତୀ ମହାପାତ୍ର। ବାସ୍ତବରେ ଆମେ ଦେଖିଲେ ପ୍ରାୟ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ମହାବାତ୍ୟା ହେଇଥିଲା ଏବଂ ଅନେକ ଜୀବନ ହାନି ଘଟିଥିଲା, ଅନେକ କ୍ଷୟକ୍ଷତି ଘଟିଥିଲା, ସେସବୁ ଜାଗାରେ ଲୋକମାନେ ଆଜି ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିଛନ୍ତି, ନିଜକୁ ସେତିକି ସଚେତନ କରିପାରିଛନ୍ତି ବି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବାକୁ ଚାହିଁବି ଆଉ କ'ଣ ସବୁ ପ୍ରତିକାର ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଆଗାମୀ ଦିନରେ ଏବଂ ରାଜ୍ୟ ସରକାରଙ୍କ କ'ଣ ସବୁ ରହିଛି ଏ ଦିଗରେ, କାରଣ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇ ସାରିଲେଣି, ପୁରୁଣା ଦିନକୁ ସମ୍ପୂର୍ଣ୍ଣ ସେ ବଦଳି ସାରିଲେଣି, ସେ ସମୟର ଆଉ କ୍ଷୟକ୍ଷତି ଆଖି ସାମ୍ନାକୁ ଆସୁନି, ଅନେକ କିଛି ପରିବର୍ତ୍ତନ ଆଣି ସାରିଲେଣି। ତେଣୁ ଯଦି ବାତ୍ୟା ଆସେ ତାର ସେଭଳି କିଛି ଆଉ ଘଟଣା ଘଟିବ ନାହିଁ, କାରଣ ଆଉ ଯେଉଁ ମାଟି ଘର ଥିଲା ବା ଯେଉଁ ଘର ଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ଆସିସାରିଛି, ତେଣୁ ଆଉ ବେଶୀ କ୍ଷୟକ୍ଷତି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ତଥାପି ଆଉ କ'ଣ ସବୁ ଦିଗ ଅଛି ଯାହାକି ଆଗାମୀ ଦିନରେ ମଧ୍ୟ ଆମେ କହିପାରିବା ଆହୁରି କିଛି ପରିବର୍ତ୍ତନ ଆଣିପାରିବ?
ନିଶ୍ଚୟ ଭାବରେ ଆପଣ ସେଇ 23 ବର୍ଷ ତଳର ଯେଉଁ ବାତ୍ୟା, ମହାବାତ୍ୟା ଯେଉଁ ଆସିଥିଲା, ସେଥିରେ ଯେଉଁ ଭଳିଆ କ୍ଷୟକ୍ଷତି ହେଇଥିଲା, ଆପଣ ଯଦି ଜାଣିଥିବେ, ସେଇଟା 2 ଲକ୍ଷ ପାଖାପାଖି ଘର ସେଠୁ ଭାଙ୍ଗିଥିଲା, 50,000 ପାଖାପାଖି ଅଧା ଘର ଭାଙ୍ଗିକି ରହିଥିଲା। କାରଣ ସେତେବେଳେ ଯେଉଁ 23 ବର୍ଷ ତଳର ଯେଉଁ ପରିସ୍ଥିତି, ସେ ପରିସ୍ଥିତି ଏବେ ଆଉ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଓ ତାଙ୍କର ଯେଉଁ ଦୃଢ଼ ସଂକଳ୍ପ ନେଇକି ସେ ଯେତେବେଳେ ଲୋକମାନଙ୍କ ପାଇଁ କାମ କରିଛନ୍ତି ଆଉ ଲୋକମାନଙ୍କୁ ସେ ନିଜ ପରିବାର ବୋଲି ଭାବିଛନ୍ତି, ତେଣୁ ସେ ପରିସ୍ଥିତି 23 ବର୍ଷ ତଳର ଯାହା ଥିଲା, ଏହା ସମ୍ପୂର୍ଣ୍ଣ ଭାବେ ଏହା ପରିବର୍ତ୍ତନ ହେଇଯାଇଛି। ଆପଣ ଦେଖିବେ ଯେତେବେଳେ ଯେଉଁ ଏରସମାରେ ଏଇଟା ବେଶୀ ହିଟ୍ କରିଥିଲା, ସେ ଏରସମା, ଆମ୍ବିକେ, ଗୋଡ଼ା କି ପଦ୍ମପୁର ଯେଉଁ ମାନେ ଜାଗା ହଉ, ସେ ଜାଗାକୁ ଯଦି ଆପଣ ଆଜି ଯିବେ ଦେଖିବେ ଗମନାଗମନର ଯେଉଁ ଭଳିଆ ପରିବର୍ତ୍ତନ ହେଇଛି। ଆଶ୍ରୟସ୍ଥଳ କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଓ ସେପଟ ଏରିଆରେ ଆଉ ଏତେ ସାରା ଓଡ଼ିଶାରେ ତ ଜଙ୍ଗଲ ସୃଷ୍ଟି ହେଇଛି, ଆଉ ସେପଟ ଏରିଆରେ ଆହୁରି ବେଶୀ ଗଛ ଲଗା ହେଇଛି, ଗଛ ଲଗାକୁ ଗୁରୁତ୍ୱ ଦିଆହେଇଛି, ବହୁତ ଭାବରେ ଜଙ୍ଗଲ ସୃଷ୍ଟି କରାଯାଇଛି। ସେ ଶିଆଳିରେ ଯଦି ଆପଣ ଦେଖିବେ ଝାଉଁ ବଣ କଥା କୁହନ୍ତୁ, କାହିଁକି ନା ଗଛ ଗୋଟେ ଏମିତି ଜିନିଷ, ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ଯେତେବେଳେ ଲୁଣା ପାଣି ଯେଉଁ ହିସାବରେ ମାଡ଼ି ଆସିବା କଥା ସେ ପାଣି ଆଉ ଆସିବନି। ଏଥର ଯେତେବେଳେ ଚଳିତ ବଜେଟରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ଗୋଟେ ସ୍ପେଶାଲ ବଜେଟ କରାଯାଇଛି, ଯେଉଁ ଲୁଣା ବନ୍ଧ ପାଇଁକି ଲୁଣା ବନ୍ଧର କାମ ମଧ୍ୟ ଆରମ୍ଭ ହେଇଛି। ଆଉ
ନିଶ୍ଚୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସରକାର ଯେଉଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଟାର୍ଗେଟ ରଖୁଛନ୍ତି ଜିରୋ କାଜୁଆଲିଟି। 1999 ମହାବାତ୍ୟାର ଆମେ ଦେଖିବା କ୍ଷୟକ୍ଷତିକୁ ସାମ୍ନା କଲା ପରେ ରାଜ୍ୟ ସରକାର ଯେଉଁ ଦିଗକୁ ଆପଣେଇଛନ୍ତି, ସର୍ବଦା ଗୋଟିଏ ଦିଗ ଜିରୋ କାଜୁଆଲିଟି, ଏକୁ ପ୍ରାଧାନ୍ୟ ଦିଆଯାଉଛି। ବନ୍ୟା ଆସୁ ବାତ୍ୟା ଆସୁ, କିଭଳି ଜିରୋ କାଜୁଆଲିଟି ରହିବ ତା ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ସବୁ ବର୍ଷ ଆମେ ଯେତିକି ଦେଖୁଛେ ବାତ୍ୟାକୁ ଆସୁଛି, ଓଡ଼ିଶା ସରକାର ଏଇ ଦିଗକୁ ଯେହେତୁ ଆପଣେଇଛନ୍ତି, ତାକୁ ସମସ୍ତ ଦେଶରେ ମଧ୍ୟ ଗୋଟେ ଆଦର୍ଶ ଭାବରେ ଗଣାଯାଉଛି। ଜିରୋ କାଜୁଆଲିଟି କଥା ଆମେ ଯେତେବେଳେ କହୁଛେ, ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି କଥା ଯେତେବେଳେ ବି ଆମେ ଉଠାଉଛେ ପ୍ରସଙ୍ଗ, ଏକୁ ସମସ୍ତେ ବି ଗ୍ରହଣ କରୁଛନ୍ତି, କାରଣ ଓଡ଼ିଶା ଏଥିରେ ବର୍ତ୍ତମାନ ସାରା ଦେଶରେ ଆଦର୍ଶ ପାଲଟି ଯାଇଛି। ତଥାପି ଏଇ ଜିରୋ କାଜୁଆଲିଟି କଥା ଆମେ ଆଲୋଚନା କରୁଛେ ଶ୍ରୀମତୀ ଲୋରା ମହାପାତ୍ର, ବାସ୍ତବରେ ଏ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ମାନ ଗ୍ରହଣ କରନ୍ତି ତାହା କେତେ ଗ୍ରହଣଯୋଗ୍ୟ ହୋଇଥାଏ ଭାବୁଛନ୍ତି ବାସ୍ତବରେ?
ନିଶ୍ଚୟ ଭାବରେ ତାପରେ ମଧ୍ୟ ଆପଣ ଦେଖିଥିବେ 1999 ମହାବାତ୍ୟା ପରେ ଆପଣଙ୍କର ଫାଇଲିନ୍, ହୁଡହୁଡ, ତିତଲି, ଫନି ଯେତିକ ବାତ୍ୟା ଆସିଛି, ସେଥିରେ କୌଣସି ଲୋକର, ଗୋଟିଏ ଲୋକର ମଧ୍ୟ ମୃତ୍ୟୁ ହୋଇନାହିଁ କି କେହି ଖାଦ୍ୟ ଅଭାବରେ ରହିନାହାନ୍ତି। ସମସ୍ତଙ୍କ ପାଖରେ ବସ୍ତ୍ର ପହଞ୍ଚିଛି, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିଛି ଓ ସମସ୍ତଙ୍କୁ ସଚେତନ କରିଛନ୍ତି ରାଜ୍ୟ ସରକାର କି କୋଉ ଭଳିଆ ବିପର୍ଯ୍ୟୟ ଆସିଲେ ଆମେ ତାକୁ ସାମ୍ନା କରିବା। ଓଡ୍ରାଫ ଟିମ୍ର ଯୋଉ ଭଳିଆ କାର୍ଯ୍ୟକଳାପ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଥର ଯୋଉ ଆସିଥିଲା ଆପଣଙ୍କ ଅମ୍ଫାନ କଥା କହିବି, ଅମ୍ଫାନରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ବାତ୍ୟା ଆସିଛି ସନ୍ଧ୍ୟା 5ଟା ସୁଦ୍ଧା ମଧ୍ୟ କେମିତି ରାସ୍ତାଘାଟ ସବୁ କିଛି କ୍ଲିନ୍ ହେଇଯାଇଛି। ଇଲେକ୍ଟ୍ରିସିଟି କଥା କୁହନ୍ତୁ, ବହୁତ କମ ସମୟ ପାଇଁ ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରିକ ଲାଇନ୍ ଯାଇଛି, ତାପରେ ଇଲେକ୍ଟ୍ରିସିଟି ପୁଣି ଆସିଯାଇଛି, ଲୋକମାନଙ୍କ ଘରକୁ ପୁଣି ଆଲୁଅ ଆସିଯାଇଛି।
ହଁ,
ତେଣୁ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ଏହା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ। ଏହା ଜାତିସଂଘ ମଧ୍ୟ ଆମର ଯୋଉ ବିପର୍ଯ୍ୟୟ ପରିଚାଳନା ଜାତିସଂଘ ମଧ୍ୟ ତାକୁ ଆପ୍ରିସିଏଟ୍ କରିଛନ୍ତି। କିନ୍ତୁ ଦୁଃଖର ସହକାରେ କହିବାକୁ ପଡୁଛି, ଏଇଭଳିଆ ଯେତେବେଳେ ଜଟିଳ ସମସ୍ୟା ଆସୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସହଯୋଗର ହାତ ବଢେଇବାକୁ ଯୋଉଟାକି ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ତାହାକୁ କେନ୍ଦ୍ର ସରକାର ଗୋଟେ ବୈମାତୃକ ମନୋଭାବ ସବୁବେଳେ ଓଡ଼ିଶା ପ୍ରତି ରଖିଛନ୍ତି। ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲାଣି, ଯେତେବେଳେ ସେମାନେ କହିବି ଥିଲେ, ପ୍ରତିଜ୍ଞା ମଧ୍ୟ କରିଥିଲେ କି ହଁ ଓଡ଼ିଶାକୁ ସେମାନେ ବିପର୍ଯ୍ୟୟ ପରିଚାଳନା ପାଇଁ କି କିଛି ସାହାଯ୍ୟ ସହଯୋଗର ହାତ ବଢେଇବେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ନିଶ୍ଚୟ ଆମେ ଆଶା କରିବା କି କେନ୍ଦ୍ର ସରକାର ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଯାହା ଆପଣ କହୁଥିଲେ ଜିରୋ କାଜୁଆଲିଟି କଥା, ଏବଂ ବିଶେଷ କରି ଗୋଟିଏ ଘଟଣା ବା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା ପରେ ତା ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତିକୁ ଆମେ ତୁରନ୍ତ ସାମ୍ନା କରିବା ଏବଂ କିଭଳି ଭାବରେ ରିଷ୍ଟୋରେସନ୍ କାର୍ଯ୍ୟ ମଧ୍ୟ କରିବା, ସେ ଦିଗରେ ମଧ୍ୟ ସରକାରଙ୍କ ପଦକ୍ଷେପକୁ ଚାରିଆଡ଼େ ପ୍ରଶଂସା ମଧ୍ୟ କରାଯାଉଛି। କାରଣ 1999 ମହାବାତ୍ୟା ସମୟରେ ଆମେ ଏମିତି ଦିନ ଦେଖିଥିଲେ, ବାହାର ରାଜ୍ୟର ଲୋକ ଆସିକି ଆମକୁ ସାହାଯ୍ୟ କରିଥିଲେ, ଆମକୁ ସେ ଦିଗରେ ପଦକ୍ଷେପ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ଏକମାତ୍ର ମଧ୍ୟ କହିପାରିବା ଯିଏକି ନିଜେ ମଧ୍ୟ ସକ୍ଷମ କି କୌଣସି ଘଟଣା ଘଟିଲେ ଘଟଣା ପରବର୍ତ୍ତୀ ସମୟ ଯେଉଁ ସ୍ଥିତି ଥାଏ ତାକୁ କିଭଳି ମୁକାବିଲା କରାଯାଇପାରିବ, ପୁଣି ରିଷ୍ଟୋରେସନ୍ କାର୍ଯ୍ୟ ହୋଇପାରିବ ସେ ଦିଗକୁ ବା ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ସେ ଦିଗରେ ମଧ୍ୟ ସରକାରଙ୍କ ପଦକ୍ଷେପ ବେଶ ପ୍ରଶଂସାଯୋଗ୍ୟ ରହିଛି ସାରା ଦେଶରେ। ତେଣୁ ଆଶା କରିବା ଆଗାମୀ ଦିନରେ ମଧ୍ୟ ଏଭଳି ରାଜ୍ୟ ସରକାରଙ୍କ କାର୍ଯ୍ୟ ଜାରି ରହିଥାଉ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ଦିଗକୁ ଆପଣେଇଥାନ୍ତୁ ଏବଂ ଆଶା କରିବା ନିଶ୍ଚୟ ଭାବରେ ସରକାରଙ୍କର ଏ ପଦକ୍ଷେପ ବା ଯେଉଁ ଦିବସଟିକୁ ମଧ୍ୟ ପାଳନ କରୁଛନ୍ତି ସେହି ହିସାବରେ ଅନେକ କିଛି ଟେକ୍ନୋଲୋଜିକୁ ମଧ୍ୟ ଆପଣାଉଛନ୍ତି, ତାହା ମଧ୍ୟ ଜାରି ରହିଥାଉ ଏବଂ କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାକୁ ଆମେ ସାମ୍ନା କରିପାରିବା, ମୁକାବିଲା କରିପାରିବା। ଧନ୍ୟବାଦ ଦେବି ଲୋରା ମହାପାତ୍ର। ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ।